ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଖୋର୍ଦ୍ଧା ବେଗୁନିଆ ବ୍ଲକ ହଜ ଗାଁରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 10ରୁ ଅଧିକ ହାତୀ ଗାଁରେ ପଶି ସୁଶାନ୍ତ ବେହେରାଙ୍କର ଘର କବାଟ ଓ ପାଚେରୀ ଭାଙ୍ଗି ଦେଇଛନ୍ତି ଏବଂ 10 ବସ୍ତା ଧାନ ଖାଇ ଦେଇଛନ୍ତି। ପରିବାର ଲୋକେ ଅଳ୍ପକେ ବର୍ତ୍ତିଥିବା ବେଳେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। ହାତୀ ପଲକୁ ଘୋଡ଼ାଇବା ସହିତ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଖୋର୍ଦ୍ଧା ବେଗୁନିଆ ବ୍ଲକ ହଜ ଗାଁରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଗତ ବିଳମ୍ବିତ ରାତିରେ ପ୍ରାୟ 10ରୁ ଅଧିକ ହାତୀ ଗାଁରେ ପଶିଛନ୍ତି, ଯାହାକୁ ନେଇ ଆତଙ୍କ ଦେଖିବାକୁ ମିଳିଛି। ସୁଶାନ୍ତ ବେହେରାଙ୍କ ଘର କବାଟ ଭାଙ୍ଗିବା ସହିତ ପାଚେରୀ ଭାଙ୍ଗି ଦେଇଛନ୍ତି ଏବଂ 10 ବସ୍ତା ଧାନ ଖାଇ ଦେଇଛନ୍ତି ହାତୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି। ସନ୍ତୋଷ, ଗାଁରେ ବର୍ତ୍ତମାନ କିଭଳି ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ହାତୀ ଉପଦ୍ରବକୁ ନେଇକି ବନ ବିଭାଗ କର୍ମଚାରୀଙ୍କର କହିବା କଥା କ'ଣ ରହିଛି?
ନିହାତି ଭାବରେ ଶ୍ରୁତି ଲଗ୍ନା, କହି ରଖିବା ଯେ ପ୍ରାୟ 2ରୁ 3 ମାସ ହବ ଧାନ ଫସଲ ହେବା ଠାରୁ ଏଇ ହାତୀପଲ ଗାଁ ନିକଟ ଜଙ୍ଗଲରେ ରହୁଛନ୍ତି ଏବଂ ବିଭିନ୍ନ ସମୟରେ ଗାଁ ଭିତରେ ପଶି ଉପଦ୍ରବ ଚଳାଇଛନ୍ତି। ଗୋଟେ ପଟେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଥିବା ବେଳେ ଅନ୍ୟପଟେ ଯଦି ଦେଖିବା, ସେମାନେ ବାରମ୍ବାର ବନ ବିଭାଗକୁ ସହଯୋଗ ପାଇଁ ଫୋନ କରୁଛନ୍ତି ଏବଂ ଡାକୁଛନ୍ତି, କିନ୍ତୁ ବନ ବିଭାଗ କର୍ମଚାରୀ କେବଳ ଯାଉଛନ୍ତି, ନିଜର ଔପଚାରିକତା ପାଇଁ ଯାଉଛନ୍ତି, କିନ୍ତୁ ଫେରିକି ଆସୁଛନ୍ତି। ପରେ ପରେ ରାତି ଅଧରେ ହାତୀମାନେ ଆସି ଗ୍ରାମ ଭିତରେ ଉପଦ୍ରବ କରୁଛନ୍ତି, ଯାହାକୁ ନେଇକି ଗ୍ରାମବାସୀ ଏକ ପ୍ରକାର ଅସନ୍ତୋଷ ଅଛନ୍ତି ବନ ବିଭାଗର କାର୍ଯ୍ୟକୁ ନେଇ। ଅନ୍ୟପଟେ ଯଦି ଦେଖିବା, ବନ ବିଭାଗ ପାଖରୁ ସେମାନେ କୌଣସି ପ୍ରକାରର ବାଣ କିମ୍ବା ଘୋଡେଇବା ପାଇଁ ଉପକରଣ ମଧ୍ୟ ପାଉନାହାନ୍ତି, ସେଭଳି ମଧ୍ୟ ଅଭିଯୋଗ ଆସୁଛି। ତାପରେ ଆଜି
ତେବେ ବନ ବିଭାଗ ଯେଭଳି ଭାବରେ ଅଭିଯୋଗ ଆଣିଛି ଘୋଡ଼ାଇବା ପାଇଁ କୌଣସି ଉପକରଣ ମିଳୁନାହିଁ, ଏ ସମ୍ପର୍କରେ ପ୍ରଶାସନ ଅବଗତ ରହିଛି କି? ଆଉ ଯଦି ଅବଗତ ଅଛି, ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇ ନାହିଁ?
ନିଶ୍ଚିତ ରୂପେ ବନ ବିଭାଗର କହିବା କଥା ଯେ ଯେହେତୁ ଟାଙ୍ଗି ରେଞ୍ଜ ଏବଂ ଖୋର୍ଦ୍ଧା ରେଞ୍ଜ ଦୁଇଟି ଯାକର ବର୍ଡର ହେଉଛି ହଜ ପଞ୍ଚାୟତଟି, ଏମାନେ ଖୋର୍ଦ୍ଧା ରେଞ୍ଜର ଅଫିସର ମାନେ ହାତୀପଲକୁ ଘଉଡ଼ାଇ ଦେଉଛନ୍ତି ଟାଙ୍ଗି ରେଞ୍ଜକୁ ଏବଂ ଟାଙ୍ଗି ରେଞ୍ଜର ଅପରପକ୍ଷେ ଟାଙ୍ଗି ରେଞ୍ଜର ରେଞ୍ଜର ବା ବନ ବିଭାଗ କର୍ମଚାରୀ ସେମାନେ ଘଉଡ଼େଇ ଦେଉଛନ୍ତି। ଏଇଭଳି ଭାବରେ ସେ ହାତୀପଲ ସେଇଠାରେ ଦୀର୍ଘ ଦିନ ଧରି ଅଛନ୍ତି ଏବଂ ଉପଦ୍ରବ ଚଳାଇଛନ୍ତି। ଶ୍ରୁତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ସନ୍ତୋଷ ବାରିକ ଯେଭଳି ଭାବରେ କହୁଥିଲେ, ବନ ବିଭାଗ କର୍ମଚାରୀଙ୍କ ଉପରେ ଗାଁ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଅପରପକ୍ଷରେ ବନ ବିଭାଗ କର୍ମଚାରୀଙ୍କର ହାତ ଖାଲି ଏବଂ ସେମାନେ କହୁଛନ୍ତି କୌଣସି ଉପକରଣ ନାହିଁ ହାତୀ ଘୋଡ଼ାଇବା ପାଇଁ, ତେଣୁକରି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ। ଏମଏସପି ବନାମ ଧାନମଣ୍ଡି, ବିଜେଡି ବନାମ ବିଜେପି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ଜିଲ୍ଲା ସ୍ତରରେ ଆନ୍ଦୋଳନ ଜାରି ରଖିଛି ବିଜେଡି। ଆଜିଠାରୁ ବିଜେପି ଆରମ୍ଭ କରିବ ମଣ୍ଡି ଚଲୋ ଅଭିଯାନ। ବିଭିନ୍ନ ମଣ୍ଡିକୁ ଯାଇ ଆନ୍ଦୋଳନ କରିବ ଦଳ, ଯାହାକୁ ନେଇ ଗ୍ରାଉଣ୍ଡ ଜିରୋରେ ଦୁଇ ଦଳ ଭିତରେ ମୁହାଁମୁହିଁ ପରିସ୍ଥିତି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେପିର ଏଭଳି ଏକ ଅଭିଯାନକୁ କଟାକ୍ଷ କରିଛି ବିଜେଡି। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି, ବିଜେପି ଯଦି ମଣ୍ଡି ଜଗେ ତେବେ ଆଉ ପୋଲିସକୁ ଜଗିବାକୁ ପଡ଼ିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ଶିବାନନ୍ଦ ଦାସ ଫୋନ୍ ଲାଇନରେ ଅଛନ୍ତି। ଶିବାନନ୍ଦ, ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ମୁହାଁମୁହିଁ ହୋଇପାରନ୍ତି ବିଜେଡି ଆଉ ବିଜେପି, ମଣ୍ଡିକୁ ନେଇକି ଏକ ପ୍ରକାର କଟାକ୍ଷ ମଧ୍ୟ ଶୁଣିବାକୁ ମିଳିଛି। ବର୍ତ୍ତମାନର ସ୍ଥିତିକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ କଥା କୁହାଯିବ କି ଚାଷୀ ଓ ଚାଷ ସମସ୍ୟାକୁ ନେଇ ଏବେ ମୁହାଁମୁହିଁ ସ୍ଥିତିରେ ବର୍ତ୍ତମାନ ବିଜେଡି ଆଉ ବିଜେପି। ଗୋଟିଏ ପଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ଦାବି କରି ଯେତେବେଳେ ବିଜେଡି ପକ୍ଷରୁ ଜିଲ୍ଲା ସ୍ତରରେ ଆନ୍ଦୋଳନ ଜାରି ରହିଛି, ସେତେବେଳେ ମଣ୍ଡି ଚାଲର ଡାକରା ଦେଇଛି ବିଜେପି। ବିଜେପି କୃଷକ ମୋର୍ଚ୍ଚାର ଏକ ରାଜ୍ୟସ୍ତରୀୟ ପ୍ରତିନିଧି ହେଇଥିଲା, ଯୋଉଥିରେ କି 30 ଜିଲ୍ଲାରୁ କୃଷକ ପ୍ରତିନିଧି ମାନେ ଯୋଗଦାନ କରିଥିଲେ। ସେମାନଙ୍କର ମତାମତ ଗ୍ରହଣ କରିବା ପରେ ଆଜିଠାରୁ ମଣ୍ଡି ଚାଲ ଅଭିଯାନ ଡାକରା ଦିଆଯାଇଛି, ଯୋଉଟା କି 2 ସପ୍ତାହ ଧରି ଚାଲିବ। ବିଜେପି କୃଷକ ମୋର୍ଚ୍ଚା ଅଭିଯୋଗ କରୁଛି ଯେ ଯେପରି ଭାବେ ଧାନ ମଣ୍ଡିରେ ଅବ୍ୟବସ୍ଥା ରହିଛି, ଯେପରି ଆବଶ୍ୟକୀୟ ଭିତ୍ତିଭୂମି କୌଣସି ନାହିଁ, ଚାଷୀମାନଙ୍କୁ ଶୋଷଣ କରାଯାଉଛି। ଯେଉଁ କଥା କୁହାଯାଇଥିଲା ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1550 ଟଙ୍କା ସ୍ଥିରୀକୃତ କରିଛନ୍ତି, ସେ ଅର୍ଥ ମଧ୍ୟ ଚାଷୀମାନଙ୍କୁ ମିଳୁନାହିଁ। 800-900 ଟଙ୍କାରେ ମଧ୍ୟ ଚାଷୀମାନେ ଧାନ କୁଇଣ୍ଟାଲ ପିଛା ବିକ୍ରି କରୁଛନ୍ତି। ସେହିପରି ଦେଖିବାକୁ ଗଲେ ଯେତେବେଳେ ଧାନ ମଣ୍ଡିରେ ମଧ୍ୟ କୁଇଣ୍ଟାଲ ପିଛା 5ରୁ 10 କିଲୋ ଲେଖା କଟାଯାଉଛି। ଏହିପରି ଅଭିଯୋଗ କରି ଆଜି ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ମଣ୍ଡି ଚାଲ ଡାକରା ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ସବୁ ମଣ୍ଡି ଖୋଲାଯାଇଛି ସେଟାକୁ ବିଜେପିର କୃଷକ ମୋର୍ଚ୍ଚାର ପ୍ରତିନିଧିମାନେ ଯିବେ ଏବଂ ଅବ୍ୟବସ୍ଥା କଣ ରହିଛି ତାହା ଅନୁଧ୍ୟାନ କରିବେ। ଅନୁଧ୍ୟାନ କରିବା ପରେ ସେମାନଙ୍କର ମଧ୍ୟ ଆଗାମୀ ଦିନରେ ଏହାକୁ ଜୋରଦାର ଆନ୍ଦୋଳନ କରି ସରକାରଙ୍କୁ ଘେରିବାକୁ କୁହାଯାଏ। ଦେଖିବା, ଗୋଟେ କଥା କୁହାଯାଇପାରେ କି ଚାଷୀ ପ୍ରସଙ୍ଗକୁ ନେଇ ଉଭୟ ଦଳ ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ,
ଶିବାନନ୍ଦ, ଯଦି ଦେଖିବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କଥା ବିଜେଡି ବାରମ୍ବାର ଉଠାଉଛି ଏବଂ କେନ୍ଦ୍ର ସରକାରଙ୍କୁ ଦୋଷ ଦେଉଛି, ଅନ୍ୟପକ୍ଷରେ ବିଜେପି ଯେଭଳି ଭାବରେ ଅଭିଯାନ ନିଜର ଆରମ୍ଭ କରିଛି, ଗୋଟେ ପ୍ରକାର ଟସଲ ଆରମ୍ଭ ହୋଇଯାଇଛି ରାଜନୀତିରେ। ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ବିଜେଡି ଆଉ ବିଜେପି ଭିତରେ ଚାଷୀଙ୍କୁ ନେଇକି, ଚାଷୀଙ୍କୁ ଆନ୍ତରିକତା ଦେଖାଇବା ପାଇଁ, ସମବେଦନା ଜଣାଇବା ପାଇଁ, ସହାନୁଭୂତି ଜଣାଇବା ପାଇଁ ଏଭଳି ଏକ ଅଭିଯାନ। ତେବେ କିଏ ବାଜି ମାରିବ, କଣ ଚର୍ଚ୍ଚା ହେଉଛି ରାଜନୀତିରେ?
ଦେଖନ୍ତୁ, ଗୋଟେ କଥା କୁହାଯିବ ଯେ କିଏ ବାଜି ମାରିବ ନ ମାରିବ ସେଟା ତ ଦୂରର କଥା, କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଚାଷୀ ପ୍ରସଙ୍ଗକୁ ନେଇ ସିଧାସଳଖ ଭାବେ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି। ଏପରିକି ଶୀତକାଳୀନ ଅଧିବେଶନରେ ମଧ୍ୟ ବିଧାନସଭା ଭିତରେ ମଧ୍ୟ ଉଭୟ ଦଳ ମୁହାଁମୁହିଁ ହୋଇଥିଲେ। ସେତେବେଳେ ଯେତେବେଳେ ସବୁ ଦଳ ମିଶି ଗୋଟେ ରିଜଲ୍ୟୁସନ ପାସ୍ ହୋଇଥିଲା ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ଦାବି କରିବା ପାଇଁ। ତେବେ ଗୋଟିଏ କଥା କୁହାଯାଉଛି, ବିଜେପିର କହିବା କଥା କେବଳ ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଓଡ଼ିଶା ପାଇଁ ସ୍ଥିରୀକୃତ ହେବ ନାହିଁ, ସମଗ୍ର ଦେଶ ପାଇଁ ସ୍ଥିରୀକୃତ ହେଉଛି। ତେଣୁ ଯେଉଁ କଥା କୁହାଯାଉଛି 2930 ଟଙ୍କା, ସେ କଥାରେ ବିଜେପି କହୁଛି ଯେ ମୋର ସହମତ ନାହିଁ। କିନ୍ତୁ ସବୁ ରାଜ୍ୟ ପାଇଁ ଯେତେବେଳେ ସ୍ଥିରୀକୃତ ହଉଛି ସେତେବେଳେ ମଧ୍ୟ କେନ୍ଦ୍ର ସରକାରଙ୍କ ନିକଟରେ ରାଜ୍ୟ ସରକାର ସବୁ ରାଜ୍ୟର ପରାମର୍ଶ ନେଇ ମଧ୍ୟ ଚାପ ପକାଇବାକୁ ମଧ୍ୟ ଦାବି କରାଯାଉଛି। ତେବେ ଗୋଟିଏ କଥା ବିଜେପିର ଅଭିଯୋଗ ରହୁଛି, ଯେଉଁ କଥା କହୁଛନ୍ତି 1550 ଟଙ୍କା ଯେଉଁ ମୂଲ୍ୟ ଧାର୍ଯ୍ୟ ହୋଇଛି ତାହା କାହିଁକି ଚାଷୀ ପାଉନାହାନ୍ତି, ଯେଉଁଥିପାଇଁ ଆଜି ସେମାନେ ମଣ୍ଡି ଚାଲର ଅଭିଯାନ ଡାକରା ଦେଇଛନ୍ତି ଏବଂ ମଣ୍ଡି ସ୍ତରରେ ଯାଇ ଦେଖିବେ କଣ ଅବ୍ୟବସ୍ଥା ରହିଛି ଏବଂ ସେଇ ଅବ୍ୟବସ୍ଥାକୁ ନେଇ ମଧ୍ୟ ପଞ୍ଚାୟତ ସ୍ତରରୁ ଆନ୍ଦୋଳନ କରିବାକୁ ବିଜେପି କୃଷକ ମୋର୍ଚ୍ଚା ଚେତାବନୀ ଦେଇଛି। ଗୋଟିଏ କଥା କୁହାଯାଇ ପାରିବ ଯେ ଚାଷୀ ଓ ଚାଷ ପ୍ରସଙ୍ଗକୁ ନେଇ ସମସ୍ତେ ଏକ ପ୍ରକାର କାନ୍ଦୁଛନ୍ତି, କିନ୍ତୁ ବାସ୍ତବରେ ଚାଷୀର ସମସ୍ୟା କେତେ ସମାଧାନ ହେଉଛି ତା ଉପରେ ଏବେ ରହିଛି ସମସ୍ତଙ୍କ ନଜର।
ବାସ୍ତବରେ ଚାଷୀର ସମସ୍ୟା କେବେ ସମାଧାନ ହେଉଛି ତାହାରି ଉପରେ ହିଁ ସମସ୍ତଙ୍କ ନଜର ଅଛି ଏବଂ ଚାଷୀ ସବୁବେଳେ ସମସ୍ୟାରେ ରହିଛି ଏବଂ ରହି ଆସିଛି ବୋଲି କହିବା। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ସବିଶେଷ ତଥ୍ୟ ପାଇଁ। ଅମୁଣିଆ ମହାପ୍ରସାଦ ବିକ୍ରି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ, ନିଲମ୍ବିତ ହେଲେ କୋଠଭୋଗ ସୁଆର ଗଦୁ ଦୀକ୍ଷିତ। ଶ୍ରୀମନ୍ଦିର କମାଣ୍ଡରଙ୍କ ତଦନ୍ତ ପରେ କୋଠଭୋଗ ସୁଆର ଗଦୁ ଦୀକ୍ଷିତଙ୍କୁ ନିଲମ୍ବିତ କରିଛି ଶ୍ରୀମନ୍ଦିର ପ୍ରଶାସନ। ତଦନ୍ତ ରିପୋର୍ଟ ମିଳିବା ପରେ ଗଦୁ ଦୀକ୍ଷିତଙ୍କୁ ନିଲମ୍ବିତ କରାଯାଇଛି। ଏନେଇ ତାଙ୍କୁ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଅମୁଣିଆ ମହାପ୍ରସାଦ ବିକ୍ରି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନିଲମ୍ବିତ ହୋଇଛନ୍ତି କୋଠଭୋଗ ସୁଆର ଗଦୁ ଦୀକ୍ଷିତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମର ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ନିଲମ୍ବିତ ହୋଇସାରିଛନ୍ତି କୋଠଭୋଗ ସୁଆର ଗଦୁ ଦୀକ୍ଷିତ, ଏହାକୁ ନେଇକି ଅନ୍ୟ ସେବାୟତଙ୍କର କଣ ପ୍ରତିକ୍ରିୟା ରହିଛି ଏବଂ ଏହା ଏକ ଉଦାହରଣ ହେବ କି ଭଗବାନଙ୍କର ଯୋଉ ରହିଛି, ଭଗବାନଙ୍କର ଯୋଉ କଥା ରହିଛି ତାକୁ ଅଦେଖା କରିବା ପାଇଁ ଏବଂ ତାକୁ ଅମାନ୍ୟ କରିବା ପାଇଁ ଏଭଳି ଏକ ଉଦାହରଣ?
ଦେଖନ୍ତୁ, ନିହାତି ପକ୍ଷେ ଯୋଉଦିନ ଗଦୁ ଦୀକ୍ଷିତ ଏ ମହାପ୍ରସାଦ ବିକ୍ରି କରିଥିଲେ, ସେଇଦିନ ହିଁ ସୁଆର ମହାଶୟ ନିଜ ପକ୍ଷରୁ ତାଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ଏହାର ତଦନ୍ତ ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଥିଲା ଏବଂ ଶ୍ରୀମନ୍ଦିର ପ୍ରଶାସନର କମାଣ୍ଡର ଏହାର ତଦନ୍ତ କରିଥିଲେ ଏବଂ ସେଥିରେ ଗଦୁ ଦୀକ୍ଷିତ ନିଜେ ନିଜ ଦୋଷ ସ୍ୱୀକାର କରିଥିଲେ ଏବଂ ସେ କହିଥିଲେ କି ସେଇ ଯୋଉ ଭୋଗ ମଣ୍ଡପ ଚାଲିଥିଲା, ସେତେବେଳେ ସେ ଭୋଗ ନେଇକି ଯାଉଥିଲେ, ଟେଢା ପଡିଯାଇଥିଲା, ତେଣୁ ସେ ଡାଲି ଭୋଗକୁ ନେଇ ଆସିଲେ, ଆନନ୍ଦ ବଜାରରେ ବିକ୍ରି କରିଦେଇଥିଲେ ଏବଂ ତାହା ମହାପାପ ବୋଲି ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଅଛି। କାରଣ ଯୋଉ ଭୋଗ ଅମୁଣିଆ ହୋଇଯାଏ ତାହା ପୋତା ଯାଇଥାଏ, ତାହା କୌଣସି ଭକ୍ତମାନଙ୍କୁ ଦିଆଯାଏ ନାହିଁ। ତେଣୁ ସେ କିଭଳି ଭାବରେ ମହାପାପ କଲେ, ସେଠି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଆଜି ନୋଟିସ ଜାରି କରାଯାଇଛି ଏବଂ ନିଲମ୍ବନ ଆଦେଶ ମଧ୍ୟ ଦିଆଯାଇଛି ଏବଂ ସେଥିରେ ମଧ୍ୟ ତାଙ୍କୁ ତାଙ୍କ ସେବାରେ ମଧ୍ୟ ନିବୃତ୍ତ କରାଯାଇଛି, ଯାହାକି ସୁଆର ମହାଶୟ ନିଜ ପକ୍ଷରୁ କୁହାଯାଇଛି। କାରଣ ଦେଖନ୍ତୁ, ଗତ ବର୍ଷ ମଧ୍ୟ ଏଇଭଳି ଭାବରେ ଯେତେବେଳେ କୋଠ ଭୋଗ ଚାଲିଥିଲା, ସେଇ ସମୟରେ ଗଦୁ ଦୀକ୍ଷିତ ଭୋଗ ବସିବା ସମୟରେ ତାଙ୍କ ଗୋଡ ଖଣ୍ଡିଆ ହେଇଥିଲା ଏବଂ ରକ୍ତ ବାହାରୁଥିଲା, କିନ୍ତୁ ତାକୁ ସେ ଅମାନ୍ୟ କରି ଗର୍ଭ ଭିତରେ ପ୍ରବେଶ କରିଥିଲେ ଏବଂ ରକ୍ତ ଛିଟା ପଡିବାରୁ ସମସ୍ତ ଭୋଗକୁ ପୋତାଇଥିଲା ଏବଂ ତାଙ୍କୁ ମଧ୍ୟ ସେ ସମୟରେ ନିଲମ୍ବନ କରାଯାଇଥିଲା। ତେଣୁ ତାଙ୍କୁ ନିଲମ୍ବନ ହେଉଛି ଦ୍ୱିତୀୟ ଘଟଣା, ଏଇ ନିଲମ୍ବନ ଦ୍ୱିତୀୟ ଘଟଣା।
ତେଣୁ ପୁଣି ଥରେ ତାଙ୍କୁ
ଏହା ହେଉଛି ଦ୍ୱିତୀୟ ଘଟଣା ଏବଂ ସେଇଥିପାଇଁ ତାଙ୍କୁ କ୍ଷମା କରାଗଲା ନାହିଁ। ତେବେ ଯଦି କହିବା, ଜଗନ୍ନାଥଙ୍କ ସହିତ ଓଡ଼ିଶାବାସୀଙ୍କର ଗୋଟେ ଭାବଗତ ସମ୍ପର୍କ ରହିଛି, ଲୋକ କଥା ବୋଲି କହିପାରିବା, କିମ୍ବଦନ୍ତୀ ବୋଲି କହିପାରିବା, କିନ୍ତୁ ଜଗନ୍ନାଥଙ୍କର ସବୁକିଛି ନୀତି ନିୟମ ଠିକ ଭାବରେ ମାନିବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁ। ଏଭଳି ଏକ କ୍ଷେତ୍ରରେ ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି ଏବଂ ଲୋକଙ୍କ ପାଇଁ, ପର୍ଯ୍ୟଟକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ ଅସନ୍ତୋଷ ସୃଷ୍ଟି କରୁଛି କି ଏଭଳି କଥା?
ଭୋଗ ଯଦି ମହାପ୍ରଭୁଙ୍କୁ ଭୋଗ ହୋଇନଥାଏ ତେବେ ତାହା ପୋତା ଯିବାର ପରମ୍ପରା ଅଛି। ତେଣୁ ସେ ଯେଭଳି ଭାବରେ ବିକିଲେ, ତେଣୁ ଭକ୍ତକୁ ସେ ଠକିଲେ। ତେଣୁ ନିହାତି ଭାବେ ଜଗନ୍ନାଥ ସଂସ୍କୃତି ପରମ୍ପରା ପ୍ରତି ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ଭକ୍ତକୁ ଠକିବା ମାନେ ମହାପାପ। ତେଣୁ ସିଏ ମହାପ୍ରସାଦ ପାଇ ତ ଭକ୍ତ ଗଲା, କିନ୍ତୁ ଇଏ ଯୋଉ ମହାପାପ କଲେ ତାହା ଅକ୍ଷମଣୀୟ ଅପରାଧ। ତେଣୁ ତାଙ୍କୁ ସମସ୍ତ ସେବାୟତ ମାନେ ଶ୍ରୀମନ୍ଦିର ପ୍ରଶାସନକୁ ସ୍ୱାଗତ କରିଛନ୍ତି ଏବଂ ସମସ୍ତ ସୁଆର ନିଯୋଗ ମଧ୍ୟ ପ୍ରଶାସନ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ପୂର୍ବରୁ ମଧ୍ୟ ତାକୁ ନିଲମ୍ବନ କରାଯାଇଥିଲା। ତେଣୁ ନିଶ୍ଚିତ ଭାବେ ଏହା ଏକ ଉଦାହରଣ ସୃଷ୍ଟି ହେବ ଏବଂ ଆଗାମୀ ଦିନମାନଙ୍କରେ ଯୋଉ ସେବାୟତ ମାନେ ଭକ୍ତଙ୍କୁ ଠକିବା ବା ଶ୍ରୀମନ୍ଦିର ପରମ୍ପରା ପ୍ରତି ଯୋଉ ବିରୁଦ୍ଧାତ୍ମକ କାମ କରୁଛନ୍ତି, ସେମାନେ ଏଥିରୁ ସଚେତନ ହେଇପାରିବେ ଏବଂ ଆଗାମୀ ଦିନରେ କିଭଳି ଶୃଙ୍ଖଳିତ ହେଇପାରିବେ ବ୍ୟବସ୍ଥା, ସେ ନେଇ ମଧ୍ୟ ଏହା ଏକ ସ୍ପଷ୍ଟ ଉଦାହରଣ ବୋଲି ଆମେ କହିପାରିବା। ଏବଂ ଅନ୍ୟପଟେ ଏହି ଘଟଣାକୁ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ନିଯୋଗମାନଙ୍କ ସହ ମଧ୍ୟ ଆଲୋଚନା କରାଯିବ, ଯେମିତି ଆଗାମୀ ଦିନମାନଙ୍କରେ ଏଇଭଳି କୌଣସି ସେବାୟତ ଭୁଲ କରିବେ ନାହିଁ ବା ଏଭଳି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯିବ ନାହିଁ। ତେଣୁ ବିଶେଷ ଭାବରେ ଆମେ କହିପାରିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ପଦକ୍ଷେପ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ଅକ୍ଷୟ କହୁଥିଲେ, ଏ କାର୍ଯ୍ୟାନୁଷ୍ଠାନ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବ ଯେ ଯଦି ଖାମଖିଆଲି ମନୋଭାବ ଗ୍ରହଣ କରାଯାଏ ତେବେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆମର ଭାବଗତ ସମ୍ପର୍କ ରହିଛି ଭଗବାନଙ୍କ ସହିତ, ତେଣୁ କୌଣସି ନୀତି ଖିଲାପ କରାଯିବ ନାହିଁ ବୋଲି ଅକ୍ଷୟ କହୁଥିଲେ। ପୁଣି ବ୍ରିଜ ବିପଦ। ରାଜଧାନୀର ଜନଗହଳିପୂର୍ଣ୍ଣ ଅଞ୍ଚଳ ରସୁଲଗଡ଼ ଫ୍ଲାଇଓଭର ବ୍ରିଜରୁ ଖସିଲା କଂକ୍ରିଟ ଖଣ୍ଡ। କଂକ୍ରିଟ ଖଣ୍ଡର ଓଜନ ପ୍ରାୟ 50 କିଲୋ ହୋଇଥିବା ବେଳେ ସୌଭାଗ୍ୟବଶତଃ ବଡ଼ ଦୁର୍ଘଟଣା ଟଳିଯାଇଛି। କଂକ୍ରିଟ ଖସି ବ୍ରିଜର ଲୁହା ଛଡ଼ ଦେଖାଯାଉଛି। ସେପଟେ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ବ୍ରିଜର ଯାଞ୍ଚ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ନୂଆ ବ୍ରିଜ୍ ଏତେ ଶୀଘ୍ର ଏଇଟା ଗଡ଼ିବା ସମ୍ଭବ ନୁହେଁ, କିନ୍ତୁ ଅକସ୍ମାତ 9ଟା ରାତିରେ ହେଇଛି, ତେଣୁ କୌଣସି ଲୋକ ଏଠି ନାହାନ୍ତି। ଅଟୋବାଲା ବି ଏଠି ସମସ୍ତେ ଠିଆ ହେଉଛନ୍ତି। ନା ଚେକଅପ୍ ନ କଲେ ଏମିତି ଯଦି ଅସୁବିଧା ହେଇନି, ଯଦି ହେଇଥାନ୍ତା ଅସୁବିଧା ହେଇଥାନ୍ତା। ତେଣୁ ଏଇଟାକୁ ଆଖି ନଜରକୁ ରଖି ସବୁ ବ୍ରିଜ୍ ଚେକ୍ କଲେ ଭଲ ହେବ।
ଆଉ ଗୋଟେ ପିସ୍ ଥିଲା, ତା ଉପରୁ ଖସି ପଡ଼ିଲା, କେଉଁ ଲୋକ ନଥିଲେ, ଏମିତି କଥା। ଆଉ
କ'ଣ ହେଇଛି?
କାହାର କିଛି ହେଇନାହିଁ। ଖସିଲା କେମିତି? ବ୍ରିଜ୍ର ଥିଲା, କେମିତି ଗୋଟା ପିସ୍ ଖସି ପଡ଼ିଲା? ବୋଧେ କାମ ଠିକ୍ ନଥିବ ବୋଧେ। ଆଉ।
ବିଜେପୁରରେ ବିଜେପି କର୍ମୀଙ୍କ ଘର ଉପରକୁ ଗୁଳିମାଡ଼ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଛତିଶଗଡ଼ରୁ ଗିରଫ କରିଛି ବରଗଡ଼ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସୋହେଲା ଉପରପଡ଼ାର ସୁଶାନ୍ତ ଭୁଏ ଓରଫ ଛେଲିଆ ଏବଂ ସଦର ଥାନା ଅମ୍ବାପାଲି ଗାଁର ମହମ୍ମଦ ଅରସଦ ଓରଫ ରାଜା ଖାଁ। ଏମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, ଧଳା ରଙ୍ଗର ବୋଲେରୋ ଜବତ କରାଯାଇଛି। ଘଟଣାରେ ଜଡ଼ିତ ଅନ୍ୟତମ ଅଭିଯୁକ୍ତ ଫେରାର ଅଛି। ତେବେ ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଅରସଦ ନାଁରେ ସୋହେଲା ଥାନାରେ ପୂର୍ବରୁ 4ଟି ଅପରାଧିକ ମାମଲା ରୁଜୁ ହୋଇଛି। ଅଭିଯୁକ୍ତମାନେ ରାଜନୈତିକ ଦଳ ସହିତ ଜଡ଼ିତ ଅଛନ୍ତି ନା ନାହିଁ ତାର ତଦନ୍ତ ଚାଲିଥିବା ସହିତ ପୋଲିସ କହିଛି। 2 ଦିନ ତଳେ ବିଜେପୁର ପଡ଼ା ଗାଁର ବିଜେପି ନେତା ମନୋଜ ମେହେରଙ୍କର ଘର ଉପରକୁ ଗୁଳିମାଡ଼ ହୋଇଥିଲା। ଏଥିରେ କେହି ଆହତ ହୋଇନଥିଲେ। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ କରିଥିଲା BJP.
In the shortest time we have cracked this case. We have arrested two accused persons, including the prime accused Mohammad Arsad alias Raja Khan of Sohela PS area and one Sushant Bhuye of Sohela PS area. These are the two prime accused persons. We have arrested them and we have seized one white color Bolero which was used by the criminals, and we have seized one country made pistol which was used in the firing.
ଥରୁଛି ଗାଁ ଗଣ୍ଡା, ଥରୁଛି ସହର। ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ରାଜଧାନୀରେ ଭାଙ୍ଗିପାରେ 26 ବର୍ଷର ରେକର୍ଡ। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମେଘମୁକ୍ତ ଆକାଶ ସହିତ ବାୟୁମଣ୍ଡଳ ତଳ ଭାଗରେ ଉତ୍ତର ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ ଶୀତ ବଢ଼ିବାରେ ଲାଗିଛି। ଯଦିଓ ଦିନବେଳା ତାପମାତ୍ରା ସାମାନ୍ୟ ଅଧିକ ରହୁଛି, କିନ୍ତୁ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ ଢେର କମ୍ ରହୁଛି। 15 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ସେଭଳି 17ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ପାରଦ 3 ଡିଗ୍ରୀ ଥିବାବେଳେ କିଛି ଆଭ୍ୟନ୍ତରୀଣ ସ୍ଥାନରେ ତୁଷାରପାତ ହୋଇଥିବା ସୂଚନା ମିଳିଛି। ତେବେ ଫୁଲବାଣୀରେ କିଭଳି ରହିଛି ଶୀତର ଲହରୀ, ସେ ନେଇ ଆମକୁ ଅଧିକ ସୂଚନା ଦେଇଥିଲେ ଆମର ପ୍ରତିନିଧି ସଦାଶିବ ପାତ୍ର।
କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ଲହରୀ, ରାସ୍ତାଘାଟ ସବୁଠି ଲୋକ ଏମିତି ହିଁ ନିଆଁ ଜାଳି ବସି ରହିଛନ୍ତି। ଆମେ ଏଇ ଯେଉଁ ଫୁଲବାଣୀ ଗୋଛାପଡ଼ା ରାସ୍ତାରେ ଯାଉଥିଲା ବେଳେ ମଧ୍ୟ ଏମିତି ରାସ୍ତାରେ ଲୋକ ନିଆଁ ଜାଳି ବସି ରହିଛନ୍ତି। ନିଆଁ ହିଁ ସେମାନଙ୍କ ପାଇଁ ଏକମାତ୍ର ଭରସା ହେଇଛି। ରାସ୍ତାରେ ୱାକ୍ କରୁଥିବା ଲୋକ ହୁଅନ୍ତୁ ବା ସାଧାରଣ ଲୋକ, ସବୁଠି ଏମିତି ନିଆଁ ଜାଳି ହିଁ ବସି ରହିଛନ୍ତି। ସେମାନେ ନିଆଁରେ ରକ୍ଷା ପାଇବା ପାଇଁ, ଶୀତରେ ଯେଉଁ ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ହିଁ ସେମାନଙ୍କ ପାଇଁ ଭରସା ହେଇଛି। ପଚାରି ବୁଝିବା ଚଳିତ ବର୍ଷ କେମିତି କ'ଣ ଶୀତ ହେଉଛି, କେମିତି କ'ଣ ଶୀତ ହେଉଛି ଆପଣ ଦେଖୁଛନ୍ତି ଆଜ୍ଞା ଏଇ ଯେଉଁ ଚଳିତ
ଏ ବର୍ଷ ଶୀତର ପ୍ରକୋପ ଏତେ ବଢ଼ିଯାଇଛି, ସବୁ ବର୍ଷର ଶୀତଠୁ ଏ ବର୍ଷ ବହୁତ ବଢ଼ିଛି। ସାଧାରଣ ଜୀବନଯାତ୍ରା ପୁରା ବ୍ୟାହତ ହେଇଛି। ଆଉ ଆମେ ଅନୁମାନ କରୁଛୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏମିତି ଶୀତ ଲାଗି ରହିବ। ଏମିତି ଶୀତ ଲାଗି ରହିଲେ ଆଉ ମାନେ ସାଧାରଣ ଜୀବନଯାତ୍ରା ବହୁତ ବ୍ୟାହତ ହେଉଛି। ଆଉ କେତେ ପାଣିପାଗ ତରଫରୁ ଆମକୁ କ୍ଲାରିଫାଏ କରିବା ଦରକାର କେତେ ଦିନ ପର୍ଯ୍ୟନ୍ତ ଆହୁରି ଏମିତି ଶୀତ ଲାଗି ରହିବ। ପର୍ଯ୍ୟଟକଙ୍କ ବି ସୁଅ ଛୁଟୁଛି କନ୍ଧମାଳ ଜିଲ୍ଲାକୁ। ଦାରିଙ୍ଗବାଡ଼ି, ଆପଣଙ୍କର ଇଏ କଟ୍ରାମାଲ, ଏପଟେ ବହୁତ ପର୍ଯ୍ୟଟକ ଆସୁଛନ୍ତି ଜାନୁଆରୀ ମାସ ହେଇଥିବା ଯୋଗୁଁ ଶୀତର ମଜା ନେବା ପାଇଁ। କିନ୍ତୁ ଗରିବ ଗୁରିବ ଲୋକଙ୍କୁ ବହୁତ ଅସୁବିଧା ବି ହେଉଛି।
କେମିତି କ'ଣ କହିବେ, ଶୀତ କେମିତି ଆପଣଙ୍କୁ ଲାଗୁଛି ଏଇ ଯେଉଁ ଚଳିତ ବର୍ଷ? ଆପଣ ତ ନିଆଁ ପାଖରେ ବସିଛନ୍ତି, ଯେଉଁ ପ୍ରବଳ ଥଣ୍ଡା,
ଏ ବର୍ଷ ଶୀତ ଆଜ୍ଞା ବହୁତ, ଗଲା ବର୍ଷ ଶୀତ ବହୁତ ଶୀତ ହେଉଛି। ବର୍ତ୍ତମାନ ଶୀତ ଏତେ ଜୋର ହେଉଛି, ଘରେ ରାତିରେ ରହି ହେଉନି ଥଣ୍ଡାରେ। କମ୍ବଳ ଘୋଡ଼ି ହେଲେ ବି ଶୋଇ ହେଉନି, ରାତିରେ ନିଆଁ ଜାଳିକି ବସିବାକୁ ପଡ଼ୁଛି।
ଶୀତର ହେଉଛି, ଶୀତରୁ ତ ପିଲାମାନେ ବି ରହିପାରୁନାହାନ୍ତି, ଥରୁଛନ୍ତି, ଖାଲି ଧରିକି ରହିବା ପଡ଼ୁଛି। ଆଉ ନିଆଁରେ ବି ବହୁତ ସମୟ ବସିଲେ ଗୋଡ଼ ହାତ ସବୁ କଳା ହେଇଯାଉଛି, ଆଉ ପିଲାମାନଙ୍କର ବି ଭଲ ଲାଗୁନି।
ତାକୁ ଟିକେ ସେକ ଦଉଛନ୍ତି।
ଆଉ ଥଣ୍ଡା ପାଇଁ ସେକ ସେକା ଦିଆହେଉଛି। ଆଉ
ବୁଢ଼ା ବୁଢ଼ୀ ଏବଂ ଛୁଆମାନଙ୍କ ପାଇଁ ବି ବହୁତ କଷ୍ଟ ହେଉଛି।
ହଁ ସାର୍, ସେମିତି ହେଇକା ହେଉଛି। ଆଉ ବୁଢ଼ାବୁଢ଼ୀ ତ ଅଧା ଲୋକ ମରିଗଲେଣି ଥଣ୍ଡା ପାଇଁ। ଆମ ଗାଁରେ ବି 2 3ଟା ବୁଢ଼ାବୁଢ଼ୀ ମରିଗଲେଣି। ଏଇଟା ଆମ ବାପା ଘର ଫୁଲବାଣୀ, ଏଠି ବି ଜୋରଜାର ଶୀତ ହେଉଛି, ଆଉ କୁହୁଡ଼ି ଭଳିଆ ଖାଲି ଖସୁଛି।
ଶୀତ ଯୋଗୁଁ ବର୍ତ୍ତମାନ ସ୍ଥିତିରେ ମାନେ ଯେଉଁ ବୁଢ଼ାବୁଢ଼ୀ ମାନେ ମଧ୍ୟ ବହୁତ କଷ୍ଟ ପାଉଛନ୍ତି। ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଏଇ ଯେଉଁ ଶୀତ ଯୋଗୁଁ ସେମାନେ ଥରୁଛନ୍ତି। ଆପଣ ଦେଖୁଥିବେ, ଆମ କ୍ୟାମେରାମ୍ୟାନକୁ ମୁଁ କହିବି ସେ ଦେଖେଇବେ ସେ ଛୁଆଟି ବି କେମିତି ଶୀତରେ ପୁରା ଥରୁଛି। ତେଣୁ କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ଲହରୀ ଲାଗି ରହିଛି। ଫୁଲବାଣୀରୁ ସଦାଶିବ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ସୀମାନ୍ତରେ ଆନ୍ଧ୍ରର ଦାଦାଗିରି। କୋରାପୁଟ ପଟାଙ୍ଗୀ ବ୍ଲକ କୋଟିଆରେ ଜବରଦସ୍ତି ଅନୁପ୍ରବେଶ କରି ଓଡ଼ିଶା ଲୋକଙ୍କୁ କମ୍ବଳ ବଣ୍ଟନ କରିଛି ଆନ୍ଧ୍ର ପ୍ରଶାସନ। ଏନେଇ ଖବର ପାଇବା ପରେ କୋରାପୁଟ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଉପଜିଲ୍ଲାପାଳଙ୍କ ସହିତ ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ। ବିବାଦୀୟ ଅଞ୍ଚଳ ତଳ ଗଞ୍ଜେଇ ପଦରରେ ଆନ୍ଧ୍ରପ୍ରଦେଶ ବିଜୟନଗର ଜିଲ୍ଲାପାଳ, ଏସ୍ପି, ଆନ୍ଧ୍ରର ସ୍ଥାନୀୟ ଲୋକ ପ୍ରତିନିଧି ପହଞ୍ଚି ଲୋକଙ୍କୁ କମ୍ବଳ ବାଣ୍ଟିଥିଲେ। ଏଥିସହିତ ଆନ୍ଧ୍ରର ବିଭିନ୍ନ ଯୋଜନା ସମ୍ପର୍କରେ ଆଦିବାସୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରଲୋଭନ ଦେଖାଇଥିବା ସୂଚନା ମିଳିଛି। ସେପଟେ ବିଜୟନଗରମ ଜିଲ୍ଲାପାଳ କହିଛନ୍ତି, କୋଟିଆର ତଳଗଞ୍ଜେଇ ପଦର ଅଞ୍ଚଳ ଆନ୍ଧ୍ରର ଅଟେ। ଏ ଅଞ୍ଚଳରେ ଆନ୍ଧ୍ର ସରକାରଙ୍କ ଦ୍ୱାରା ସରପଞ୍ଚ ନିର୍ବାଚନ ସରିଯାଇଛି। ଲୋକମାନଙ୍କୁ ଭୋଟର କାର୍ଡ, ଆଧାର କାର୍ଡ ଯୋଗାଇ ଦିଆଯାଇଥିବା ବେଳେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ରାସ୍ତା କାମ ବି ଚାଲିଛି। ଅଞ୍ଚଳବାସୀଙ୍କୁ ଆନ୍ଧ୍ରର ସମସ୍ତ ଯୋଜନାରେ ଭର୍ତ୍ତି କରାଯିବ ବୋଲି ବିଜୟନଗରମ ଜିଲ୍ଲାପାଳ କହିଛନ୍ତି। 1968 ମସିହାରୁ କୋଟିଆକୁ ନେଇ ଉଭୟ ଆନ୍ଧ୍ର ଆଉ ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ମାମଲା ଏବେ ବି କୋର୍ଟରେ ବିଚାରାଧୀନ ରହିଛି।
ପଟାଙ୍ଗୀ ବ୍ଲକରେ କୋଟିଆ ଯେଉଁ ଆମର ଡିସ୍ପ୍ୟୁଟେଡ୍ ଲ୍ୟାଣ୍ଡ ଅଛି, ସେଇଥିରେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ଅଧିକାରୀ ଆସିବାର ଖବର ପାଇଲା ପରେ ଆମେ ତୁରନ୍ତ ଆମର ଉପଜିଲ୍ଲାପାଳଙ୍କୁ ପଠାଇଥିଲୁ। ଆଉ ତାର ଆହୁରି ଆସିନାହିଁ ରିପୋର୍ଟ। ରିପୋର୍ଟ ଆସିଲା ପରେ ଆମେ ଇମିଡ଼ିଏଟଲି ଗଭର୍ଣ୍ଣମେଣ୍ଟକୁ ଜଣାଇବୁ। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ସମସ୍ତ ପ୍ରକାର ସ୍କିମ୍ କୋଟିଆରେ ଚାଲିଛି, ଅଲ୍ ଉନ୍ନୟନମୂଳକ କାର୍ଯ୍ୟ, ତା ସହିତ ବେନିଫିସିଆରୀ ବେସ୍ଡ ସ୍କିମ୍ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସେଇଠି ଚାଲିଛି।
జన్మభూమి మా ఊరు కార్యక్రమం అనేది ఇప్పుడు 2 జనవరి ఆన్వర్డ్స్ స్టేట్ అంతా జరుగుతుంది, జిల్లాలో కూడా.
ସଫଳତା ପାଇବାକୁ ହେଲେ ଇଚ୍ଛାଶକ୍ତି ଆଗରେ କିଭଳି ହାର ମାନେ ଶାରୀରିକ ପ୍ରତିବନ୍ଧକ, ସେ ତାର ଏକ ଜ୍ୱଳନ୍ତ ଉଦାହରଣ। ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ସେ। ଦୃଷ୍ଟିଶକ୍ତି ହରାଇବା ସତ୍ତ୍ୱେ ଡିଜିଟାଲ ୱାର୍ଲଡରେ ସେ ଦେଖାଇଛନ୍ତି ଦକ୍ଷତା। ପ୍ରଚଣ୍ଡ ପ୍ରତିଭା ବଳରେ ନିଜକୁ ପ୍ରତିଷ୍ଠିତ କରାଇଛନ୍ତି ଜଣେ ସଫ୍ଟୱେର ଇଞ୍ଜିନିୟର ଭାବରେ। କିଏ ସେ, କିଭଳି ଛୁଇଁଲେ ସଫଳତା, ଆସନ୍ତୁ ଦେଖିବା।
କମ୍ପ୍ୟୁଟର ହେଉ କି ଲ୍ୟାପଟପ୍, ନ ଦେଖି ଅପରେଟ୍ କରିବା କଥା ଚିନ୍ତା କରିହୁଏନି, କିନ୍ତୁ ସେ ସବୁ କିଛି କରିପାରନ୍ତି ଖୁବ୍ ସହଜରେ, ଅନାୟାସରେ। ଦୃଷ୍ଟିଶକ୍ତି ହରାଇବା ସତ୍ତ୍ୱେ ନିଜକୁ ଜଣେ ସଫ୍ଟୱେୟାର ପ୍ରଫେସନାଲ ଭାବେ ପ୍ରତିଷ୍ଠିତ କରାଇ ପାରିଛନ୍ତି। ସେ ଛୁଇଁଛନ୍ତି ସଫଳତାର ଶିଖର।
You will have to find a way. ଆପଣଙ୍କୁ ରାସ୍ତା ଖୋଜିବାର ପଡ଼ିବ, କାହିଁକିନା ଯେତେବେଳେ ଏଇଟା ଗୋଟେ ଇନକ୍ୟୁରେବଲ୍ କଣ୍ଡିସନ୍ ଅଛି ଯେଉଁଟାକି ଠିକ୍ ହେଇପାରିବନି, ଆପଣଙ୍କୁ ବଞ୍ଚିବାର ପଡ଼ିବ, ଆପଣଙ୍କୁ ଆଗକୁ ବଢ଼ିବାର ପଡ଼ିବ ଆଣ୍ଡ ଆପଣଙ୍କୁ ମେଣ୍ଟାଲ ଷ୍ଟ୍ରେନ୍ଥ ରଖିବାର ପଡ଼ିବ। ଫ୍ରାଙ୍କଲି ସ୍ପିକିଂ, ମୁଁ ପର୍ସନାଲି ଫିଲ୍ କରେ କି my disability has been a blessing in disguise, କାହିଁକିନା ମୋତେ ସେଇଟା ଷ୍ଟ୍ରେନ୍ଥ ଅଫ୍ ମାଇଣ୍ଡ ଦେଲା।
ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ଅଞ୍ଚଳର ରାଜା ମିଶ୍ର। ଜନ୍ମରୁ ଦୃଷ୍ଟିହୀନ ନଥିଲେ ରାଜା। 13 ବର୍ଷ ବୟସରୁ ଦୃଷ୍ଟିଶକ୍ତି କମିବା ଆରମ୍ଭ ହେଲା। ରାଜା ଜାଣିପାରୁଥିଲେ ଯେ ଆଉ କିଛି ବର୍ଷ ପରେ ସେ ସମ୍ପୂର୍ଣ୍ଣ ଭାବେ ଦୃଷ୍ଟିଶକ୍ତି ହରାଇବେ। ତଥାପି ସେ ଭାଙ୍ଗି ପଡ଼ିଲେନି। ବେଙ୍ଗାଲୁରୁରେ କମ୍ପ୍ୟୁଟର ଟ୍ରେନିଂ ନେଇ ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ IT engineer ଭାବେ ଚାକିରି ପାଇଲେ। ଦେଖିପାରୁନଥିଲେ ବି ସେ ଖୁବ୍ ସହଜରେ କମ୍ପ୍ୟୁଟର ପ୍ରୋଗ୍ରାମିଂ କରିପାରୁଛନ୍ତି। ଲାପଟପ୍ ଜରିଆରେ ସେ 6ଟି ବହି ମଧ୍ୟ ଲେଖିସାରିଲେଣି, ଯାହା ଭିତରୁ 2ଟି ପୁସ୍ତକ ପ୍ରକାଶିତ ହୋଇସାରିଛି।
ପ୍ୟାରେଣ୍ଟସ୍ ମାନଙ୍କ ପାଇଁ it's very essential that disable people ମାନଙ୍କର ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଏନକରେଜ୍ କରନ୍ତୁ, କାହିଁକିନା ମୁଁ ଯେଉଁ କେତେ ଗୁଡ଼ିଏ ଜିନିଷ କରିଛି, ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ମୁଁ ଜବ୍ କରୁଛି ସିସ୍କୋ ଭଳିଆ କମ୍ପାନୀ ଯେଉଁଠିକି ବହୁତ ଟପ୍ କଲେଜେସ୍ ପିଲାମାନଙ୍କୁ ନିଅନ୍ତି। ମୁଁ ଇଂଲିଶ ଲିଟରେଚର୍ ବ୍ୟାକଗ୍ରାଉଣ୍ଡରୁ ଯାଇକି ସେଇଠି ଜବ୍ କରୁଛି ଆଉ ମୁଁ ବହି ଲେଖୁଛି ସାଇଡ଼୍ ବାଇ ସାଇଡ଼୍।
ତାକୁ ନେଲୁ ବାଙ୍ଗାଲୋରରେ ଗୋଟେ NGO ସଂସ୍ଥା ମିତ୍ରଜ୍ୟୋତି ଅଛି, ସେଠି ସେ ଗଲା। ସେଠି ସେ କମ୍ପ୍ୟୁଟରର ଆଡ଼ଭାନ୍ସ କୋର୍ସ ସବୁ କ'ଣ କ'ଣ କରିକି ଏବେ ସିସ୍କୋରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ହେଇଛି ଆଉ।
ପ୍ରଥମେ ତାର ସ୍କୁଲିଂ ବିଷୟରେ ଆମେ ଯେତିକି ହେଲା ଜବରଦସ୍ତି ତାକୁ ମୁଁ ପଢ଼ାଏ ଶୁଣାଏ, ସ୍କୁଲ କ୍ୟାରିୟରରେ କେମିତି ଠିକ୍ ଠାକ୍ କରିବ। ସିଏ ଯେତେବେଳେ ପ୍ରତ୍ୟେକ ବାପା ମା ଖୁସି ହେବେ ତାଙ୍କ ପିଲା ସ୍ୱାଧୀନ ହେଲା ପରେ। ତେଣୁ ଯାହାର ନର୍ମାଲ ଯେଉଁ ପିଲାମାନେ ବୋଲି କହୁଛନ୍ତି ସେମାନେ ଯଦି ସ୍ୱାଧୀନ, ସେମିତି ଆମ ପିଲା ଯଦି ସ୍ୱାଧୀନ ହେଲା, ନିଜେ ସବୁ କରିପାରିଲା, ଆମକୁ ବହୁତ ଖୁସି ଲାଗିବ ଏଥିରେ।
ଏବେ ବେଙ୍ଗାଲୁରୁରେ ଚାକିରି କରୁଛନ୍ତି ରାଜା। ଏକୁଟିଆ ରହୁଛନ୍ତି, ନିଜ କାମ ନିଜେ କରୁଛନ୍ତି। ଏମିତିକି ଏକୁଟିଆ ବସ୍ ଟ୍ରେନ୍ରେ ଟ୍ରାଭେଲ୍ ବି କରୁଛନ୍ତି। ଓଡ଼ିଶାରେ ଦୃଷ୍ଟିହୀନ, ଦିବ୍ୟାଙ୍ଗ ଓ ଦୁଷ୍କର୍ମ ପୀଡ଼ିତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରୟାସ କରୁଛନ୍ତି ରାଜା। ଏଥିପାଇଁ ଏକ ଷ୍ଟାର୍ଟଅପ୍ କମ୍ପାନୀ ମଧ୍ୟ ଖୋଲିବାକୁ ଚାହୁଁଛନ୍ତି।
ଦୃଷ୍ଟିହୀନତା ରାଜାଙ୍କ ପାଇଁ ବାଧକ ସାଜିନି, ବରଂ ଏହା ଶକ୍ତିରେ ପରିଣତ ହେଇଛି। ନିଜର ଦୃଢ଼ ବିଶ୍ୱାସ ଏବଂ ନିଜକୁ ନିଜ ଗୋଡ଼ରେ ଠିଆ କରିବାର ବିଶ୍ୱାସକୁ ନେଇକି ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ରାଜା ଏବଂ ଅନ୍ୟମାନଙ୍କ ପାଇଁ ସେ ଏକ ରୋଲ୍ ମଡେଲ ଭାବରେ ସାଜିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଲୁଟେରାଙ୍କ ଟାର୍ଗେଟରେ ରହିଛି ମନ୍ଦିର। ଗତ ରାତିରେ ପୁରୀ ବ୍ରହ୍ମଗିରି ସ୍ଥିତ ନୃସିଂହନାଥ ମନ୍ଦିରରୁ ଶ୍ରୀବିଗ୍ରହଙ୍କର ଅଷ୍ଟଧାତୁ ମୂର୍ତ୍ତି ଚୋରି କରିନେଇଛନ୍ତି ଲୁଟେରା। ଅଷ୍ଟଧାତୁର ଶ୍ରୀଲକ୍ଷ୍ମୀ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ସମେତ 7ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଛି। ଏଥିସହିତ 2ଟି ସୁନା କିରଟ, ରୂପା ଗହଣା ମଧ୍ୟ ଚୋରି ହୋଇଯାଇଛି। ସୁନାର ଓଜନ 30 କିଲୋ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ରୂପାର ଓଜନ 10 କିଲୋ ହେବ ବୋଲି ଜଣାପଡ଼ିଛି। ଏଥିସହିତ ଦାନବାକ୍ସ ତାଡ଼ି ସେଥିରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ବ୍ରହ୍ମଗିରି ପୋଲିସ ସନ୍ଧାନୀ କୁକୁର ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରତିବର୍ଷ ମେ ମାସ ପ୍ରଥମ ରବିବାର ହେଉଛି ୱାର୍ଲଡ ଲାଫ୍ଟର ଡେ ବା ବିଶ୍ୱ ହସ ଦିବସ। କିନ୍ତୁ 1998 ଜାନୁଆରୀ 10 ତାରିଖରେ ପ୍ରଥମ କରି ମୁମ୍ବାଇରେ ଏହା ପାଳନ କରାଯାଇଥିଲା। ସେଇଥିପାଇଁ ପ୍ରତିବର୍ଷ ଆଜିର ଦିନକୁ ମାନେ ଜାନୁଆରୀ 10 ତାରିଖକୁ ପାଳନ କରାଯାଇଥାଏ ପ୍ରଥମ ହସ ଦିବସ ଭାବରେ।
ଥିଲେ ତାହା ଦିଶେ ସୁନ୍ଦର ଏବଂ ସତେଜ। ଆଉ ଏଥିସହ ଯୋଡ଼ି ହୋଇଯାଇଛି ଆଉ ଏକ ଜୀବନ ତତ୍ତ୍ୱ, ତାହା ହେଉଛି ହସ ଦୂରେଇ ନିଏ ଟେନସନ୍ ଆଉ ସୁସ୍ଥ ଜୀବନ ପାଇଁ ଯୋଗାଏ ସଞ୍ଜୀବନୀ।
ହସିଲେ ଦୂରେଇ ଯାଏ ସବୁ ଦୁଃଖ ଆଉ ଅବସାଦ। ମନ ଖୋଲି ହସିଲେ ହାଲୁକା ହୋଇଯାଏ ମଣିଷ। ହସର ଏ ତତ୍ତ୍ୱ ତ ସମସ୍ତେ ଜାଣନ୍ତି, କିନ୍ତୁ ବର୍ତ୍ତମାନର ବ୍ୟସ୍ତବହୁଳ ଓ ଚାପଗ୍ରସ୍ତ ଜୀବନରେ ମଣିଷ ମୁହଁରୁ ହଜିଯାଇଛି ହସ। ସେଥିପାଇଁ ଏବେ ଖୋଜା ଚାଲିଛି ହସ। ପାର୍କରେ, କ୍ଲବରେ ଚାଲିଛି ହସ ଅଭ୍ୟାସ। ଯୋଗରେ ବି ଜାଗା ନେଇଛି ହସ।
ଦେଖନ୍ତୁ, ଯେହେତୁ ଆମର ପାଠପଢ଼ା ବର୍ତ୍ତମାନ ସମୟ, କ୍ୟାରିୟର ବନେଇବାର ସମୟ, ତ ଆମେ କ'ଣ କରୁଛୁ ନା ମାନେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଆଉ କେଉଁଠି ମାନେ ଫ୍ରି ପାଉନୁ। ପାଠ ଟେନସନ୍, ଇଆଡ଼ୁ ଜବ୍ କରିବୁ, ସବୁ ପ୍ରକାର ଟେନସନ୍।
ବ୍ୟସ୍ତବହୁଳ ଜୀବନ। ଆଗରୁ ଏତେ ଲୋକ ବ୍ୟସ୍ତ ରହୁଥିଲେ, କିନ୍ତୁ ବହୁଳତା ନଥିଲା। ଏବେ ବ୍ୟସ୍ତ ବହୁଳ ଦୁଇଟା ଯାକ ମିଶିଗଲାରୁ ଲୋକଙ୍କ ମୁହଁରୁ ହସ କମିଯାଇଛି, ହଜିଯାଇନି। ହସ ଗୋଟେ ସ୍ପଣ୍ଟାନିୟସ୍ ଜିନିଷ, ହଜିବନି କେବେ ହେଲେ।
ଘରେ ଟେନସନ୍, ବାହାରେ ଟେନସନ୍, ଆଉ ଅଫିସରେ ବି ଟେନସନ୍। କର୍ମମୁଖର ଜୀବନରେ ଖାଲି ବ୍ୟସ୍ତତା ଓ ବ୍ୟସ୍ତତା। ସେପଟେ କ୍ୟାରିୟର ମନସ୍କ ଯୁବପିଢ଼ି ବି ଚାପଗ୍ରସ୍ତ। ହସିବାକୁ ଆଉ କାହାରି ପାଖରେ ନାହିଁ ସମୟ। ସର୍ତ୍ତମୂଳକ ହସରେ ହେଉଛି ଭାବ ବିନିମୟ। ଡାକ୍ତର ଓ ମନସ୍ତତ୍ତ୍ୱବିତ୍ କୁହନ୍ତି, ଖୋଲା ହସ ଅନେକାଂଶରେ ଦୂରେଇ ଦିଏ ରକ୍ତଚାପ ଆଉ ଡାଇବେଟିସ୍କୁ କରେ ନିୟନ୍ତ୍ରଣ।
ଗୋଟେ ହେଉଛି ଆର୍ଟିଫିସିଆଲ ସ୍ମାଇଲ୍, ଗୋଟେ କୁଟିଳ ହସ, ଗୋଟେ ସୁଖର ହସ, ଗୋଟେ ହେଉଛି ତାତ୍ସଲ୍ୟ ହସ। ଆମର ଇମୋସନାଲ ହସଟା ହେଉଛି ରିଅଲ ହସ, କାରଣ ଆମର ଯେଉଁ tension, blood pressure, diabetes, hormonal imbalance ସବୁ ଠିକ୍ ହେଇଯାଏ।
କିଛି ପାଇବାର ଆଶା ଏତେ ବଢ଼ିଗଲାଣି, ତା ଭିତରେ ଆମେ ଭୁଲି ଯାଉଛେ ଯେ ହସିବା ଉଚିତ। କାହାକୁ ଦେଖିଲେ ହସିବି, କାହାକୁ ଦେଖିଲେ ହସିବିନି, ସେଟା ବି ଆମେ ଗୋଟେ କଣ୍ଡିସନାଲ କରିଦେଉଛେ। ବେଳେବେଳେ ଆମେ ଲାଗୁଛି ଯେ ସିଏ ତ ସାମ୍ନାବାଲା ଦେଖି ମୋତେ ହସିଲାନି, ମୁଁ କାହିଁ ହସିବି? କିନ୍ତୁ ହସିବାରେ ଯେଉଁ ଫାଇଦାଟା ଅଛି, ପ୍ରଥମେ ସେଇ ମଣିଷକୁ ହିଁ ମିଳେ।
ସିନେମାରେ କମେଡି ହେଉ କି କମେଡି ସିରିଏଲ ଅବା ଶୋ, ଏସବୁ ଦର୍ଶକଙ୍କର ପ୍ରଥମ ପସନ୍ଦ। ତାହେଲେ ସୁସ୍ଥ ସତେଜ ଶରୀର ପାଇଁ ଅପରିହାର୍ଯ୍ୟ ହସକୁ କାହିଁକି ହଜାଇ ଦେଉଛନ୍ତି ଆମେ?
ଜୀବନ ଜଞ୍ଜାଳର ଭିଡ଼ ଭିତରେ ହଜିଯାଇଛି ହସ। ଚାପଗ୍ରସ୍ତ ମଣିଷ ଆଉ ହସିପାରୁନି ମନ ଖୋଲି, ବାଧ୍ୟ ବାଧକତାରେ ହସୁଛି। ଆଉ ଏବେ ପ୍ଲାଷ୍ଟିକ୍ ହସ ନୁହେଁ, ବରଂ ଶରୀରକୁ ଓ ମନକୁ ଫିଟ୍ ରଖିବା ପାଇଁ ଦରକାର ଉଛୁଳା ହସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଆମ ସହିତ ଅତିଥି ଅଛନ୍ତି ହାସ୍ୟ ଜଗତର ସମ୍ରାଟ ଏବଂ ଓଠରେ ହସ ତୋଳିବା ପାଇଁ ସେ ଜଣେ କୁଶଳୀ କାରିଗର। ଆମ ସହିତ ଅଛନ୍ତି ବ୍ୟଙ୍ଗ କବି ଜ୍ଞାନ ହୋତା। କଥା ହେବା ତାଙ୍କ ସହିତ, କିନ୍ତୁ ସମୟ ହୋଇଛି ବର୍ତ୍ତମାନ ବ୍ରେକ୍ର। ବ୍ରେକ୍ ପରେ ଫେରିବା, କଥା ହେବା ତାଙ୍କ ସହିତ। ବ୍ରେକ୍ ପରେ ସ୍ୱାଗତ ସକାଳର ଓଡ଼ିଶାକୁ। ଯେମିତି ଆମେ କହୁଥିଲୁ, ଆମ ସହିତ ଅଛନ୍ତି ବ୍ୟଙ୍ଗ କବି ଜ୍ଞାନ ହୋତା, ଯାହାଙ୍କର ଜୋକ୍ରେ ଆପଣ ସବୁବେଳେ ହସିଥାନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ପ୍ରଥମ ପ୍ରଶ୍ନ ମୋର ରହିବ, ଆଜି ହେଉଛି ପ୍ରଥମ ହସ ଦିବସ, ଯୋଉଥିପାଇଁ ଆପଣଙ୍କୁ ତ ବହୁତ ଅନ୍ୟ ଅଭିନନ୍ଦନ ଜଣାଇବି, କିନ୍ତୁ ହସିବା ଆଜିକାଲି ଦୁନିଆରେ ବହୁତ କଷ୍ଟ ହେଇଯାଇଛି, ସମସ୍ତେ ଚାପଗ୍ରସ୍ତ ରହିଛନ୍ତି। ଏତେ କଷ୍ଟିଆ କାମକୁ ଆପଣ କେମିତି ଗ୍ରହଣ କଲେ ଏତେ ସହଜିଆ ହିସାବରେ?
ସମସ୍ତେ ଚାପଗ୍ରସ୍ତ ହେଇଯାଇଛନ୍ତି। ଆଜିକାଲି କିଏ ଚାପଗ୍ରସ୍ତ ନୁହେଁ? ମୁଁ ସବୁବେଳେ ଗୋଟେ କଥା କହେ, ଜିଇବାର ଅଛି ତ ବେପରୁଆ ଜୀବନ ଜି ମୋ ବାପରେ, ଜିଇବାର ଅଛି ତ ବେପରୁଆ ଜୀବନ ଜି ମୋ ବାପରେ। ଆଜିକାଲି ମଣିଷଠୁ ଇନ୍ଦ୍ର ଯାଏ ସମସ୍ତେ ଚାପରେ। ଜିଇବାର ଅଛି ତ ବେପରୁଆ ଜି ମୋ ବାପରେ, ଆଜିକାଲି ମଣିଷଠୁ ଇନ୍ଦ୍ର ଯାଏ ସମସ୍ତେ ଚାପରେ। ଜୀବନ ଆଉ ଜି ହେଉନି ଭାଗ ମାପରେ, ମୌସୁମୀରେ ଆଉ ବର୍ଷା ହଉନି, ବର୍ଷା ବି ହେଉଛି ତ କେବଳ ଲଘୁଚାପରେ, କେବଳ ଲଘୁଚାପରେ, କେବଳ ଲଘୁଚାପରେ। ସମସ୍ତେ ଚାପମୁକ୍ତ ରହନ୍ତୁ, ବିନ୍ଦାସ ରହନ୍ତୁ, ଖୁସିରେ ରହନ୍ତୁ ଆଉ ଟିକେ ହସନ୍ତୁ।
ବହୁତ ବଢିଆ, ପ୍ରଥମରୁ ମତେ ହସେଇ ଦେଲେ। ଆଠମଲ୍ଲିକ ଆପଣଙ୍କ ଘର, ବର୍ତ୍ତମାନ ଆପଣ ରହୁଛନ୍ତି କଟକରେ। ତେବେ ଛୋଟବେଳେ କ'ଣ ଭାବିଥିଲେ ବଡ଼ ହେଇକି ବ୍ୟଙ୍ଗ କବି ହେବି, ଜ୍ଞାନ ହୋତା ବ୍ୟଙ୍ଗ କବି ବୋଲି ଯୋଉ ସ୍ୱପ୍ନଟା, ସେଟା କେବଳ ସ୍ୱପ୍ନ ହେଇକି ରହିଥିଲା ନା ଛୋଟବେଳୁ ସେମିତି କିଛି ପ୍ରୟାସ ଆପଣ କରୁଥିଲେ? ଯୋଉ କ୍ଲାସମେଟ୍ ମାନଙ୍କ ସହିତ ଆପଣ ବସୁଥିଲେ, ଯୋଉ ସାଙ୍ଗମାନଙ୍କ ସହିତ ଉଠା ବସା କରୁଥିଲେ, ସେଇଠି ବି ଛୋଟ ଛୋଟ ଜୋକ୍ ଆପଣ କରିବା ଆରମ୍ଭ କରିଦେଇଥିଲେ?
ପିଲାବେଳେ ମୁଁ ବଦମାସି ହିଁ କରୁଥିଲି।
ଆଜ୍ଞା।
ସେ ବଦମାସି ସାଙ୍ଗମାନଙ୍କ ଗହଣରେ ହସ ସୃଷ୍ଟି କରୁଥିଲା।
ହୁଁ
ସାର୍ମାନେ ବି ହସୁଥିଲେ, କିନ୍ତୁ ଗାଳି ଦେଉଥିଲେ ମୋତେ ବଦମାସ କହିକିରି।
ହୁଁ ହୁଁ
କିନ୍ତୁ ଯେତେବେଳେ ମୁଁ କଟକ ଆସିଲି, ମୋର ଆଠମଲ୍ଲିକ ମାଟି ଛାଡ଼ିକିରି କଟକ ଆସିଲି, ମୋର ଦେବକୀ ମାଆକୁ ଛାଡ଼ିକିରି ଯଶୋଦା ମା ପାଖକୁ ଆସିଲି, ଏଠି ସେ କାମ କଲି ଆଉ ଏଠି କ୍ରମଶଃ ଲୋକଙ୍କ ସାମ୍ନାକୁ ଆସିଲି।
ହୁଁ ହୁଁ
ମୋର ବଦମାସିଟା କ୍ରମଶଃ ପ୍ରତିଭା ବୋଲି ପରିଚିତ ହେଲା।
ମାନେ ଭଲ ଲାଗିଲା ବଦମାସିଆ ୱାର୍ଡଟା ଶୁଣିବା ପାଇଁ ସେତେବେଳେ ଆଉ ଟିକେ ଭଲ ଲାଗିଲା ଆପଣଙ୍କୁ।
ଯୋଉଥିପାଇଁ ଗାଳି ମାଡ଼ ଖାଉଥିଲି, ସେଥିପାଇଁ ମୁଁ ତାଳି ମାଡ଼ ଖାଇବା ଆରମ୍ଭ କଲି।
ହଁ, ଆଚ୍ଛା, ସେ ତାଳି ଆଉ ଗାଳିର କଥା ଆଗକୁ ଜାରି ରହିବ। କଲର ଜଣେ ଅଛନ୍ତି, ପ୍ରତ୍ୟୁଷ ଢେଙ୍କାନାଳରୁ ଫୋନ କରିଛନ୍ତି, କଥା ହେଇଯିବା। ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ, ଭଲ ଅଛି।
ବ୍ୟଙ୍ଗ କବି ଜ୍ଞାନ ହୋତା ଆଜି ଅଛନ୍ତି ଆମ ସହିତ। ଆପଣ ମତେ କୁହନ୍ତୁ, ଆପଣ ହସିବା ପାଇଁ କେତେ ଭଲ ପାଆନ୍ତି? ଆଗ
ଭଲ ପାଆନ୍ତି ଆଜ୍ଞା, ବହୁତ ଭଲ ପାଏ।
ହସିବା ପାଇଁ ଭଲ ପାଆନ୍ତି? ଆପଣ ପୁରା ମନରୁ ଖୋଲିକି ହସି ପାରୁଛନ୍ତି ନା ବେଳେ ବେଳେ ଆପଣ ପ୍ଲାଷ୍ଟିକ ସ୍ମାଇଲ କ୍ୟାରି କରୁଛନ୍ତି?
ଆଜ୍ଞା। ନାଇଁ, ମନରେ ଖୋଲିକି ଆସେ।
ଆଚ୍ଛା, ଠିକ ଅଛି। ସାର୍ ଆଜି ଅଛନ୍ତି, କଥା ହେବେ, କିଛି କଥା ବାଣ୍ଟିବା ପାଇଁ ଚାହିଁବେ ଆପଣଙ୍କର?
ଆଜ୍ଞା।
ଆଚ୍ଛା, ଠିକ ଅଛି, କଥା ହେଇଯାଆନ୍ତୁ ଆପଣ।
ସ୍ୱାଗତ, ନମସ୍କାର,
ସାର୍ ନମସ୍କାର। ସାର୍ ନମସ୍କାର, good morning sir.
Very good morning.
Sir, ଯୋଉ ସତ୍ୟମେବ ଜୟତେ ଫିଲ୍ମର ସାର୍ ଗୋଟେ କମେଡି କୁହନ୍ତୁ।
ସତ୍ୟମେବ ଜୟତେରେ ମୁଁ କମେଡ଼ି ହିଁ କରିନଥିଲି ଭାଇ। ସତ୍ୟମେବ ଜୟତେରେ, ହଁ, ନାଇଁ, ସତ୍ୟମେବ ଜୟତେରେ ମୁଁ ଗୋଟେ ସାମ୍ବାଦିକ ଭୂମିକାରେ ଅଭିନୟ କରିଥିଲି, କବି ଭୂମିକାରେ ଅଭିନୟ କରିଥିଲି।
ସାର୍, ଗୋଟେ କବିତାରେ।
ସେଠି ସମାଜକୁ ଗୋଟେ ବାର୍ତ୍ତା ଦେବାର ଥିଲା। ଆମେ ଯେଉଁଟା କରୁ ସେଇଟା ଏକ୍ଜାକ୍ଟଲି କମେଡ଼ି ବୋଲି କୁହାଯିବନି। କମେଡ଼ି ନାଁରେ ଆମେ ଲୋକଙ୍କୁ ଡାକିକିରି ସମାଜର ଦୋଷ ଦୁର୍ବଳତାକୁ ଦେଖେଇଥାଉ, ଲୋକଙ୍କୁ ହସେଇଥାଉ, ସେ କାମଟା ସେଥିରେ କରିଥିଲି। ଆଉ ବିଶେଷ କରି ସିନେମାରେ ମୋର ଅଳ୍ପ ରୁଚି ଥିବା କାରଣରୁ।
ମାନେ ଆପଣ କହିବେ ଯେ ସେ ଯୋଉ ଲୋକଙ୍କୁ ହସେଇବା ପଛରେ ଗୋଟେ ନିଛକ ସତ କଥା ଲୁଚି ରହିଥାଏ, ଆଉ ଗୋଟେ ସାଟାରିକାଲ ଥିଙ୍ଗ ଯୋଉଟା ଆମ ସମାଜରେ ହଉଛି ସେଇଟା ଲୁଚି ରହିଥାଏ, କେବଳ ଆପଣ ତାକୁ ଭିନ୍ନ ଢଙ୍ଗରେ ଉପସ୍ଥାପନ କରନ୍ତି ଯୋଉଟା ଲୋକଙ୍କୁ ହସ ଲାଗେ।
ୟେସ୍, ମୁଁ ସେ କଥାଟା କହିବି ଯେ ଆମେ ପ୍ରକୃତରେ ଯେମିତି ସାପୁଆ କାଳାରେ, ସାପୁଆ କାଳା କ'ଣ କରେ? ଆଗ ଡମ୍ବୁରୁ ବଜାଏ।
ଆଚ୍ଛା,
ଡମ୍ବୁରୁ ବଜେଇ ସାରିଲା ପରେ ଲୋକମାନେ ଆକର୍ଷିତ ହୁଅନ୍ତି, ସେଇଠିକି ଆସନ୍ତି।
ହୁଁ ହୁଁ
ଆସିଲା ପରେ ସେ ଗୋଟେ ପେଡ଼ି ଭିତରେ ବିଷଧର ସାପମାନଙ୍କୁ ରଖିଥାଏ, ତାଙ୍କୁ ଦେଖାଏ।
ଆଚ୍ଛା,
ଆମେ ଠିକ୍ ସେ କାମ କରୁ। ଆମେ ହାସ୍ୟ ନାଁରେ ଲୋକଙ୍କୁ ଡାକୁ, ହସେଇବା ଆମର ଉଦ୍ଦେଶ୍ୟ ନାହିଁ। ବ୍ୟଙ୍ଗ କବିମାନଙ୍କର ବିଶେଷ କରି ହସେଇବା ସେମାନଙ୍କର ଉଦ୍ଦେଶ୍ୟ ନାହିଁ। ହସ ନାଁରେ ଲୋକଙ୍କୁ ଡାକିବେ, ଲୋକ ହସିବା ଆରମ୍ଭ କରିବେ, ତାପରେ ପେଡ଼ିରୁ ସମାଜର ବିଷଧରମାନଙ୍କୁ ଆମେ ଦେଖେଇଥାଉ।
ମଞ୍ଜି କଥାଟା ଉପସ୍ଥାପନ କରିବେ ଯୋଉଟା ଅନ୍ୟମାନଙ୍କ ପାଇଁ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିବ ଆଉ ଗୋଟେ ସଚେତନତା ସୃଷ୍ଟି କରିବ କଥାରେ କଥାରେ। ଆଚ୍ଛା, ଠିକ ଅଛି। ନେକ୍ସଟ କଲର ଅଛନ୍ତି ରିଟି, ରାଉରକେଲାରୁ ଫୋନ କରିଛନ୍ତି। ହ୍ୟାଲୋ, ଫୋନ କଟି ଯାଇଛି। ନେକ୍ସଟ କଲର ଅଛନ୍ତି ଯାଜପୁରରୁ ରଞ୍ଜିତ, କଥା ହେଇଯିବା। Hello, hello,
Hello,
good morning.
good morning.
ଆଗ କୁହନ୍ତୁ, ଏତେ ଧୀରେ ଧୀରେ ହ୍ୟାଲୋ କାହିଁକି କହୁଛନ୍ତି ଆପଣ?
ହଁ, ଗୁଡ୍ ମର୍ଣ୍ଣିଂ ଆଜ୍ଞା।
ନିଦ ଭାଙ୍ଗି ଯାଇଛି ତ? ଆଚ୍ଛା, ହସିବା ପାଇଁ ରେଡି ଥାଆନ୍ତୁ।
ଆଜ୍ଞା, ନିଦ ତ ଭାଙ୍ଗି ଯାଇଛି ବୋଧେ।
ଆଜି ପ୍ରଥମ ହସ ଦିବସ ଯେହେତୁ ହସେଇବା ପାଇଁ ଆମେ ସେମିତି ଜଣେ ବଢିଆ ଅତିଥିଙ୍କୁ ଆପଣଙ୍କ ପାଖକୁ ନେଇକି ଆସିଛୁ। ବ୍ୟଙ୍ଗ କବି ଜ୍ଞାନ ହୋତା ଅଛନ୍ତି ଆମ ସହିତ, କଥା ହେଇଯାଆନ୍ତୁ।
ଆଜ୍ଞା।
କୁହନ୍ତୁ।
ହଁ, ନମସ୍କାର ଆଜ୍ଞା।
ନମସ୍କାର।
ମୁଁ ଯାଜପୁରରୁ କହୁଥିଲି, ଯାହାକି ଦଶରଥପୁର।
ଆଚ୍ଛା, ଦଶରଥପୁରରୁ ଆଜ୍ଞା।
ଆଜ୍ଞା। ଆପଣଙ୍କର ମୁଁ ନ୍ୟାସନାଲ ବହୁତ ଦେଖିଛି ଚ୍ୟାନେଲ, ଆଉ ବହୁତ କିଛି ଜାଣିଛି।
ଆଜ୍ଞା,
ଆଉ ଆପଣଙ୍କର ଏଣ୍ଟରଟେନମେଣ୍ଟ ଏତେ ଖୁସି ଲାଗେ ଯେ ମୁଁ ମାନେ ହସି ହସି ଆପଣଙ୍କ ସିରିଏଲ ଦେଖିଲି ଆଉ ମୁଁ ହସି ହସି ଗଡ଼ିଯାଏ।
ଓହୋ ଭାଗ୍ୟ।
ଆଉ ଆପଣଙ୍କର ବହୁତ କିଛି ଏସ୍ ଡି କଲେଜ ଆସିଥିଲେ, ସେଠି ବି ଆପଣଙ୍କୁ ଦେଖିଥିଲି।
ବହୁତ ବହୁତ ଧନ୍ୟବାଦ କଲ୍ କରିବା ପାଇଁ। ସାର୍, ଆପଣଙ୍କ ଗୋଟିଏ ପ୍ରଶ୍ନ ରହିବ ଯେ ଆମେ ହସିବାଟା ବହୁତ ସହଜ, କିନ୍ତୁ ଆମେ ଯେତେବେଳେ ଅନ୍ୟକୁ ହସେଇବୁ ସେତିକି ଷ୍ଟ୍ରେସ୍ ଆଉଟ୍ କରିବା ପାଇଁ ପଡ଼େ, ସେତିକି ତାଙ୍କୁ ଲାଇଟ୍ ଫିଲ୍ କରିବା ପାଇଁ ପଡ଼େ, ସେତିକି ମାତ୍ରାରେ ରିଲାକ୍ସ କରିବା ପାଇଁ ପଡ଼େ। ଆ ପାଇଁ ଆପଣ କେମିତି ଭାବନ୍ତି ଯେ ମୁଁ କେମିତି କଲେ ସେମାନେ ହସିବେ? ତା ପାଇଁ ଆପଣଙ୍କୁ କେତେ ହୋମୱାର୍କ କରିବାକୁ ପଡ଼େ, କେତେ ଭାବିବାକୁ ପଡ଼େ ଅନ୍ୟକୁ ହସେଇବା ପାଇଁ?
ହସେଇବା ପାଇଁ ସବୁଠୁ ଯେଉଁଟା ବଡ଼ ଉପାଦାନ ଦରକାର ସେଇଟା ହେଉଛି ହାଜିର ଜବାବୀ, ପ୍ରତ୍ୟୁତ୍ପନ୍ନମତିତା।
ଆଚ୍ଛା, ହୁଁ
ବେଳେବେଳେ କୁହାଯାଏ ଯେ ଯେଉଁ ଲୋକଟା ହସକୁରା ମଣିଷଟା ହସୁଥିବା ଲୋକଟାକୁ ତାକୁ ଟିକେ ହେୟ ଜ୍ଞାନ ଲୋକମାନେ କରିଥାନ୍ତି, କିନ୍ତୁ ସେତିକି ସିରିୟସଲି ନେଇନଥାନ୍ତି, କିନ୍ତୁ ସେତିକି ଇଣ୍ଟେଲିଜେନ୍ସ ନଥିଲେ ଜଣେ ହସେଇ ପାରିବ ନାହିଁ।
ହୁଁ ସିରିୟସଲି ନେଇନଥାନ୍ତି। ହଁ, ହୁଁ,
ତତ୍କ୍ଷଣାତ୍ ଗୋଟେ ଘଟଣାକୁ ଦେଖିବ, ତାକୁ ନେଇକରି କ'ଣ ଗୋଟେ କହିବ, ସେଥିରୁ ହସଟା ଉତ୍ପନ୍ନ ହୁଏ। ଲୋକ ଭାବିଥିବେ ୟାର ଅର୍ଥ ଏୟା ହେବ, ସେ ଅର୍ଥଟା ହଠାତ୍ ଗୋଟେ ବଦଳିଯିବ।
ଆଜ୍ଞା,
ମୁଁ ସକାଳୁ ସକାଳୁ ଉଠୁଛି, ମୋ ସ୍ତ୍ରୀ ଚା କପେ ଆଣିକିରି ମୋତେ ଦେଉଛନ୍ତି, ଏଣୁ ତେଣୁ ଗୁଡ଼ାଏ କହୁଛନ୍ତି, ଯାହା ସବୁ ପରିବାରରେ ହେଇଥାଏ।
ହୁଁ,
ମୁଁ ବିରକ୍ତ ହେଇକି ଯାଉଛି, ତାପରେ ଚା କପ୍ଟା ନିଜେ ଯାଇକି ବେସିନ୍ ପାଖରେ ରଖୁଛି, ସେଠି ଚା ଛଣା ହେଇକି ଥୁଆ ହେଇଛି। ତ ସେଇଠି ଚା ପତିକୁ ମୁଁ ଦେଖୁଛି, ଚା ପତିକୁ ଦେଖିକିରି ସେଇଠି କବିତା ଆରମ୍ଭ କରୁଛି। ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ, ମୁଁ ବି ସିଝୁଛି, ଆମ ଦିହିଙ୍କର ଏକା ଗତି, ମୁଁ ପତି ତୁ ଚାହା ପତି। ହାସ୍ୟଟା ତତ୍କ୍ଷଣାତ୍।
ମାନେ ସେ ଘଟଣାକୁ ନେଇକରି ଆପଣ ତତ୍କ୍ଷଣାତ୍।
ମାନେ ଇନଷ୍ଟାଣ୍ଟ ଆପଣଙ୍କୁ ଗୋଟେ, it's all about creativity, ସବୁବେଳେ ସୃଜନଶୀଳତାର ଶ୍ରେୟ ଆପଣଙ୍କୁ ଦିଆଯିବ, ଯେହେତୁ ଆପଣ ସେଇ ସିଚୁଏସନକୁ ଦେଖିକି ସେଇ ପରିସ୍ଥିତିରେ ଏତେ ବଢିଆ ଗୋଟେ ଜୋକ୍ ଇନଷ୍ଟାଣ୍ଟ କହିଦେଇ ପାରୁଛନ୍ତି।
ହଁ,
ଆଚ୍ଛା, ଆଗକୁ ଆମେ ଜାଣିବା ଯେ ଆପଣଙ୍କ ସହିତ ପତ୍ନୀଙ୍କର ସମ୍ପର୍କ କେତେ ମଧୁର, ଆଉ କିଛି କବିତା ବି ଶୁଣିବା, କିନ୍ତୁ କଲର ଅଛନ୍ତି ଗୌରାଙ୍ଗ, ଯାଜପୁରରୁ ଫୋନ କରିଛନ୍ତି, କଥା ହେଇଯିବା। Hello,
Hello.
Very good morning.
Madam ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି ମ୍ୟାଡ଼ାମ, ଭଲ ଅଛି, ଭଲ ଅଛି।
ଭଲ ଅଛନ୍ତି। ଆଗ ମତେ କୁହନ୍ତୁ, ଆପଣ ହସିବା ପାଇଁ କେତେ ମାତ୍ରାରେ ଭଲ ପାଆନ୍ତି?
ହସିବା ପାଇଁ ହସଟା ହଉଛି ମଣିଷ ପାଇଁ ନିହାତି ଜରୁରୀ ଏବଂ ଆମେ ହସିବା ପାଇଁ କି ବହୁତ କିଛି ଯୋଜନା କରୁଛେ, କିନ୍ତୁ ସେଇ ପ୍ଲାଷ୍ଟିକ ହସ ଭିତରେ ରହିଯାଇଛେ, ନ୍ୟାଚୁରାଲ ହସର ଅଭାବ ଆଜି ରହିଛି।
ଆଚ୍ଛା, ଆପଣଙ୍କର ଛୋଟବେଳେ, ହଁ, ଆପଣଙ୍କର ଛୋଟବେଳେ ଯୋଉ ଇନୋସେଣ୍ଟ ସ୍ମାଇଲ ଥିଲା, କଥା କଥାରେ ଯୋଉ ମାନେ ଠୋ ଠୋ ହସିବାର ଯୋଉ ଅଭ୍ୟାସ ଥିଲା, ଏବେ ସେ ହସଟା କୋଉଠି ଚାପି ହୋଇ ରହିଯାଇଛି ନା ଆପଣ ମନ ଖୋଲି ଏବେ ବି ହସୁଛନ୍ତି?
ସେଥିପାଇଁ ଆଜ୍ଞା। ନାଇଁ ମ୍ୟାଡ଼ାମ, ମନ ଖୋଲି ହସିବା ନୁହେଁ ପରା। ଜ୍ଞାନ ଭାଇ କିଛି ସମୟ ପୂର୍ବରୁ କହୁଥିଲେ, ମଣିଷ ବର୍ତ୍ତମାନ ମାନେ ମଣିଷରୁ ନେଇକରି ଇନ୍ଦ୍ର ପର୍ଯ୍ୟନ୍ତ ସମସ୍ତେ ଚାପରେ ଅଛନ୍ତି, ଲଘୁଚାପ ବର୍ଷାରେ ବର୍ଷା ଅଛି।
ଆଚ୍ଛା, ଆପଣ ଆଉ ଚାପରେ ରୁହନ୍ତୁ ନାହିଁ। ଏବେ ଆମ ସହିତ ବ୍ୟଙ୍ଗ କବି ଜ୍ଞାନ ହୋତା ଅଛନ୍ତି, ସାର୍ଙ୍କ ସହିତ ଟିକେ କଥା ହେଇଯାଆନ୍ତୁ।
ଗୌରାଙ୍ଗ ଭାଇ ନମସ୍କାର।
ହଁ, ନମସ୍କାର ଭାଇନା, ନମସ୍କାର, ଭଲ ଅଛନ୍ତି?
ଆପଣଙ୍କ ସ୍ୱର ବହୁତ ପରିଚିତ, ବହୁତ ଥର ଆପଣ ମତେ ନିମନ୍ତ୍ରିତ କରିଛନ୍ତି ଆପଣଙ୍କ ଅଞ୍ଚଳକୁ। ହଁ, ମୁଁ ସେଇଠୁ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା ଗୌରାଙ୍ଗ ଭାଇ।
ହଁ, ମୁଁ ଭାବିଲି ଆପଣ ବୋଧେ ସମ୍ପୂର୍ଣ୍ଣ ଆଜି ଚାପରେ ଅଛନ୍ତି, କାହିଁକିନା ଆପଣଙ୍କର ଯୋଉ ଇଏ ଅଛି, ଡ୍ରେସ୍ ଅଛି, ସେ ବୋଧେ ଶୀତର ଚାପରେ ଆପଣ ଏକଦମ ଅଛନ୍ତି।
ହଁ, ମୁଁ ଶୀତର ଚାପରେ, ମଣିଷ ସବୁବେଳେ କେତେବେଳେ ଲଘୁଚାପରେ, କେତେବେଳେ ଶୀତର ଚାପରେ।
ହଁ, ଆଉ
ସକାଳୁ ସକାଳୁ ଷ୍ଟୁଡିଓକୁ ଆସିବା, ଭୋରରୁ ଉଠିକି ଗାଧେଇ ପାଧେଇକିରି କେତେ କଷ୍ଟ ହଉଥିବ ଆପଣ ବି ଜାଣିପାରୁଥିବେ। କିନ୍ତୁ
ନିଶ୍ଚୟ ନିଶ୍ଚୟ, ବର୍ତ୍ତମାନ ଅଧା ବାଜିଲାଣି, ଶୀତ ଛାଡ଼ି ନାହିଁ।
ଆଜ୍ଞା।
ଏବେ ଫ୍ୟାନ୍ସଙ୍କର କମ୍ପ୍ଲିମେଣ୍ଟ ଶୁଣିକି ଶୀତ ଟିକେ ଛାଡି ଯାଇଥିବ।
ଆଉ ଆମକୁ ଟିକେ।
ଆଜ୍ଞା, ସକାଳୁ ସକାଳୁ ଯୋଉ ଗୋଟେ ବଡ଼ ଅନୁଚିନ୍ତା କରିବା କଥା ନାହିଁ, ଆଜିକାଲି ସକାଳୁ ଉଠୁ ଉଠୁ ଗୋଟେ କଥା ଚିନ୍ତା କରିବାକୁ ପଡୁଛି, ଆଜି ଗାଧେଇବି କି ନାହିଁ ବୋଲିକି।
ହଁ,
ଏଇଟା ହଉଛି ସବୁଠୁ ବଡ଼ ଅନୁଚିନ୍ତା।
ଆଚ୍ଛା, ଶୀତକୁ ନେଇକି ଆମେ ଗୋଟେ ଛୋଟ କବିତା ଶୁଣିବା, ଯୋଉ ଶୀତରେ ଥଣ୍ଡାକୁ ନେଇକି ଛୋଟ କବିତାଟି ଆମେ ଶୁଣିବା ଆପଣଙ୍କଠୁ।
ଶୀତକୁ ନେଇକରି ତତ୍କ୍ଷଣାତ୍ କବିତା କରିବା, ମତେ ଦେଖନ୍ତୁ ଷ୍ଟୁଡିଓରେ ବସେଇଦେବେ ଆଉ ଥରୁଥିବେ ସେ ଅବସ୍ଥାରେ, ୟାକୁ ନେଇକି ସାଙ୍ଗେ ସାଙ୍ଗେ କବିତା କର, ଅନ୍ତତଃ କବିତା କରିବା ଏଭଳିଆ
ଆଚ୍ଛା, ଯେମିତି ଆପଣ କହୁଥିଲେ ସବୁବେଳେ ଚାପରେ ରହୁଛନ୍ତି, ମାନେ ଘରେ ରହିଲେ ଆପଣ ସ୍ତ୍ରୀଙ୍କ ଚାପରେ ତ ରହୁଛନ୍ତି, କୋଉ କୋଉ କଥାର ଚାପ ପଡ଼ିଥାଏ ଆପଣଙ୍କ ଉପରେ ଯେତେବେଳେ ଆପଣ ଘରେ ଥାନ୍ତି?
ନା। ଆପଣ ଯଦି ଚାପ ତ ଖୋଜିବେ, କୋଉଠି ଚାପ ନାହିଁ କହିଲେ? ଆପଣ ଘରେ ଥିଲାବେଳେ ସ୍ତ୍ରୀଙ୍କ ଚାପ, ଅଫିସ ଗଲାବେଳେ ଅଫିସ।
ସେ ସ୍ତ୍ରୀଙ୍କ ଚାପ କଥାକୁ ମୁଁ ଟିକେ ଖୋଳିବା ପାଇଁ ଚେଷ୍ଟା କରିବି, କୋଉ ମାତ୍ରାରେ ଆପଣ ଏନ୍ଜୟ କରନ୍ତି ସେ ରିଲେସନସିପକୁ?
ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗୋଟେ ବିଚିତ୍ର ସମ୍ପର୍କ।
ଆଜ୍ଞା।
ସ୍ୱାମୀ ସ୍ତ୍ରୀର କଳି ହେଉଛି, କାହା ଘରେ କଳି ନାହିଁ ଏମିତିଆ ଘର ନାହିଁ। ଦୁନିଆରେ ସବୁଠି କଳି ଲାଗିଛି।
ହୁଁ
ରାଜନୀତିକ ନେତାମାନେ କଳି ଲାଗୁଛନ୍ତି, ସେମାନେ ବାଡ଼ିଆ ପିଟା ହେଉଛନ୍ତି, ପବ୍ଲିକ କଳି ଲାଗୁଛନ୍ତି। ସେ ସବୁ କଳିରେ ଗୋଟେ ଗୋଟେ ସ୍ୱାର୍ଥ ଅଛି।
ହୁଁ।
କିଏ ଧର୍ମ ନାଁରେ କଳି କରୁଛି, କିଏ ଜାତି ନାଁରେ କଳି କରୁଛି, କିଏ ଜମିବାଡ଼ି ପାଇଁ କଳି କରୁଛି, କିଛି ନା କିଛି ସ୍ୱାର୍ଥ ଥାଇକି କଳି କରୁଛନ୍ତି। ବୋଧହୁଏ ଏକମାତ୍ର ନିସ୍ୱାର୍ଥପର କଳି, କିଛି ସ୍ୱାର୍ଥ ନଥାଇକରି ଆମେ ଆମ ସ୍ତ୍ରୀ ସାଙ୍ଗରେ ହଉ, ପ୍ରାୟ ଦୈନନ୍ଦିନ ହଉ, ଆଉ ସେ କଳିର ମଜା ସବୁବେଳେ ନିଆରା। ଆଉ ଦାମ୍ପତ୍ୟ କଳହଶ୍ଚୈବ କୁହାଯାଇଛି। ଦାମ୍ପତ୍ୟରେ ଯଦି କଳି ନାହିଁ ତାହେଲେ ମଜା ନାହିଁ।
ଆଚ୍ଛା, ଭାଉଜ ରାଗିଲେ ଆପଣ ଏମିତି ହସେଇ ହସେଇ ତାଙ୍କୁ କୁଲ କରିଦିଅନ୍ତି ନା ଆପଣ ବି ସିରିୟସ୍ ରହିଥାନ୍ତି?
ନାଇଁ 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 ନାଇଁ, ଚାନ୍ସ ନାହିଁ। ସିଏ ରାଗିଲେ ନିହାତି ସବମିସିଭ ହେଇଯିବାକୁ ପଡ଼େ, ଯଥେଷ୍ଟ କାରଣ ନଥାଇକରି ବି ଚୁପ୍ ରହିବାକୁ ପଡ଼େ।
ଆଚ୍ଛା,
ସେଟା ହେଉଛି ଦାମ୍ପତ୍ୟ ଜୀବନର ସବୁଠୁ ବଡ଼ ଗୂଢ଼ ତତ୍ତ୍ୱ,
ମାନେ ଗୂଢ଼ ତତ୍ତ୍ୱକୁ ଲୋକମାନେ ନିହାତି ଭାବରେ ଶୁଣିବେ ଆଉ ସମସ୍ତେ ସ୍ତ୍ରୀଙ୍କ ଆଗରେ ମୁଣ୍ଡ ନଇବେ।
ନିହାତି ଭାବେ ପାଳନ କରିବା ଉଚିତ।
ନେକ୍ସଟ କଲର ଆମର ଅଛନ୍ତି ପ୍ରଦୀପ, ଭୁବନେଶ୍ୱରରୁ ଫୋନ କରିଛନ୍ତି, କଥା ହେଇଯିବା। ହ୍ୟାଲୋ, ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ଭଲ ଅଛି ମ୍ୟାଡ଼ାମ। ଏଇ ଯୋଉ ସାର୍ ଆମର ବସିଛନ୍ତି, ହସିବେ କଣ, ତାକୁ ଦେଖିଲେ ତ ହସ ମାଡୁଛି।
ଆଜ୍ଞା, ତାଙ୍କୁ ଦେଖିଲେ ହସ ଲାଗୁଛି? କାହିଁ, ସେ ତ ବହୁତ ଟିପଟପ୍ ହେଇକି ସକାଳୁ ଆସିଛନ୍ତି, ବ୍ଲେଜର ପିନ୍ଧିଛନ୍ତି, ରୟାଲ ବ୍ଲୁର ସାର୍ଟ ପିନ୍ଧିଛନ୍ତି।
ହଁ, ନାଇଁ ନାଇଁ, ସାର୍ ପୁରା ଟିପଟପ୍ ହେଇକିରି ଯୋଉ ମୁଚୁକୁନ୍ଦ ହସ ଟିକେ କହୁଛନ୍ତି, ସେ ତ ଭାଇ ବଢିଆ ଲାଗୁଛି।
ହଁ, ଭାରି ଲୋଭନୀୟ ଲାଗୁଛି।
ଆଉ ଯୋଉ କଥାଟା କହିଲେ ସାର୍, ଯୋଉ କଥାଟା କହିଲେ ଚାପରେ, ସାର୍ ମତେ ଗୋଟେ କଥା ଖାଲି କୁହନ୍ତୁ, ଚାପରେ ଥିଲେ ମଣିଷ ହସିବ କେମିତି?
ଠିକ ଅଛି, ମୁଁ ଆଉ ଇଣ୍ଟରପ୍ସନ କରିବିନି, ଆପଣ କଥା ହେଇଯାଆନ୍ତୁ। ହଁ।
ଚାପଟା ହେଉଛି ମାନସିକ ସ୍ତରର କଥାଟି। ସବୁ ଜିନିଷ ଦୁନିଆରେ ଶାରୀରିକ ନୁହେଁ, ଆର୍ଥିକ ନୁହେଁ, ଅନେକ କଥା, ଅନେକ ସମସ୍ୟା ହେଉଛି ମାନସିକ ସମସ୍ୟା।
ଆଜ୍ଞା।
ଆପଣ ଚାପଟା ସୃଷ୍ଟି ହେଉଛି କୋଉଠୁ? ଏଇଠୁ, ମାନସ ପଟରୁ। ଆପଣ ଯଦି ମନକୁ ହାଲକା କରିବାର ଚେଷ୍ଟା କରିବେ, ତରିକାଟି ଶିଖିଯିବେ ନା, ତାହେଲେ ଆପଣ ଚାପରେ ରହିବେନି।
ଆମେ ଅନେକ ସମୟରେ ଆମ ପାଖରେ ମାନସିକ ସ୍ତରରେ ଦୁଃଖ ନଥିଲେ ବି ଆମେ ଦୁଃଖକୁ ଡାକି ଆଣୁ, ଆମେ କମ୍ପେୟାର କରିବା ଆରମ୍ଭ କରୁ। ମୁଁ ତ କହିବି କାମନାର ବିନାଶରେ ଦୁଃଖର ବିନାଶ, ଗୌତମ ବୁଦ୍ଧ କହିଥିଲେ। ଆମେ ବେଳେବେଳେ ଅନ୍ୟର ସୁଖକୁ ନିଜର ଦୁଃଖ ବୋଲିକିରି ଭାବୁ, ସେଇଟା ହେଉଛି ବଡ଼ ଦୁଃଖର କାରଣ। ଆମ ପଡ଼ିଶା ଘର ଏଡ଼େ ବଡ଼ କୋଠା କରିଦେଲା, ମୋର କୋଠା କେତେ ହେଇଛି ସେଥିପାଇଁ ମୁଁ ଦୁଃଖିତ ନୁହେଁ। ମୋ ପିଲା 70% ପାଇଲା, ମୁଁ ସେଥିପାଇଁ ଦୁଃଖିତ ନୁହେଁ। ପଡ଼ିଶା ଘରର ପିଲା ସେ 90% ପାଇଲା, ମୋ ପୁଅ କାହିଁକି 70% ପାଇଲା? କମ୍ପାରିଜନ୍ କଲେ ଦୁଃଖଟା ଆସେ। ଇଏ ହେଉଛି ମାନସ ସ୍ତରର କଥା। ତ ଚାପଟା ଆମେ କ୍ରିଏଟ୍ କରିଥାଉ, ଆମେ ତାକୁ ମୁକ୍ତ କରିବା। ଆମେ ହିଁ ଆମର ସମସ୍ୟା, ଆମେ ହିଁ ଆମର ସମାଧାନ, ଆମେ ଆମର ଦୁଃଖର କାରଣ, ଆମେ ଆମକୁ ଖୁସି କରାଇ ପାରିବା। ଟିକେ ହସିବା ଆରମ୍ଭ କରିଦିଅନ୍ତୁ ବାସ୍।
ଜଣେ କଲର ଅଛନ୍ତି, ଜାନକିଶ ବଡ଼ପଣ୍ଡା ଫୋନ କରିଛନ୍ତି। ହ୍ୟାଲୋ, ନମସ୍କାର।
ହ୍ୟାଲୋ, ନମସ୍କାର।
କେମିତି କଟିଛି ଆପଣଙ୍କ ସକାଳ?
ବହୁତ ଭଲ ଲାଗୁଛି ଆପଣଙ୍କ ସହିତ ଜ୍ଞାନବାବୁଙ୍କ ସାଙ୍ଗରେ ମିଶିକିରି।
ଆଜ୍ଞା, ଠିକ ଅଛି, ଆପଣ ଜ୍ଞାନବାବୁଙ୍କ ସହିତ ଟିକେ କଥା ହେଇଯାଆନ୍ତୁ।
ହଁ ଜ୍ଞାନବାବୁ ନମସ୍କାର।
ନମସ୍କାର ଆଜ୍ଞା।
ଆଚ୍ଛା, ଆପଣ ତ କିଛି ଦିନ ତଳେ ଆମେରିକା ଯାଇଥିଲେ, ସପରିବାର ଯାଇଥିଲେ ନା ଏକା ଯାଇଥିଲେ?
ନାଇଁ ସାର୍, ମୁଁ ଆମେରିକା ଯାଇନଥିଲି
ଏବଂ ସେଠି କଣ ନୂଆ କବିତା ରଚନା କରିଛନ୍ତି?
ଆଜ୍ଞା। ମୁଁ ଆମେରିକା
ଆପଣ ତ ଏଇଟା ଜଗନ୍ନାଥଙ୍କ ଦେଶ, ସରସ୍ୱତୀଙ୍କ ରାଷ୍ଟ୍ର, ଆପଣ ଯାଇଥିଲେ ଲକ୍ଷ୍ମୀଙ୍କ ଦେଶକୁ, କିଛି ନୂଆ କବିତା ଲେଖିଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା
ଶୁଣନ୍ତୁ ନା।
ଆଜ୍ଞା, ମୁଁ ଆମେରିକା ଯାଇନଥିଲି। ମୁଁ ଦୁଇଟା କଣ୍ଟ୍ରି ବର୍ତ୍ତମାନ ଯାଇଥିଲି, କୁଏତ ଯାଇଥିଲି ଆଉ ଆବୁଧାବି ଯାଇଥିଲି।
ଆଚ୍ଛା, ହଁ
ଆଉ ସେଠି ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଯାଇଥିଲି। କବିତା ନୂଆ ପୁରୁଣା ଏ ଭେଦଭାବ ମୋ ପାଖରେ ଅନ୍ତତଃ ନଥାଏ। ଯେତେବେଳେ ଯେଉଁ ପରିସ୍ଥିତି ଆସେ ତାକୁ ନେଇକରି ତତ୍କ୍ଷଣାତ୍ କ'ଣ କରାଯାଇପାରେ ତାହା ହିଁ ନୂଆ, ଆଉ ଯାହା ଭଲ ତାହା ସବୁଦିନ ନୂଆ। ଏବେ ଯେଉଁ କହୁଥିଲି ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ, ନୂଆ କବିତା। ତ ଏକ୍ଜାକ୍ଟଲି ନୂଆ କବିତା କହିଲେ ଆପଣ ଯେଉଁଠି ଯାହା ଯାହା ଦେଖିବେ ସେଠି ଆପଣଙ୍କୁ କିଛି ନୂଆ ଲାଗିବ। ମୁଁ
ଆଚ୍ଛା, ଜାନକିଶ ବାବୁଙ୍କ ପାଇଁ ଗୋଟେ ଅଲଗା ଅନୋଖା କବିତା ହେଇଯାଉ, ଯୋଉଟା ତାଙ୍କୁ ସକାଳକୁ ଆଉ ଟିକେ ଚିଲ୍ କରିଦବ ଆଉ ସେ ଆଉ ଟିକେ ହସିବା ପାଇଁ ଭଲ ପାଇବେ।
ହଁ,
କୋଉଠୁ କହୁଛନ୍ତି ଆଜ୍ଞା? ଆପଣ କୋଉଠୁ କହୁଛନ୍ତି
ମୁଁ କହୁଛି ଭୁବନେଶ୍ୱରରୁ,
ଆଜ୍ଞା?
ଭୁବନେଶ୍ୱର।
ପୋଖରୀପୁଟରୁ।
ତ କବିତା ହିଁ କହିବାକୁ ପଡ଼ିବ।
ଆଜ୍ଞା, ଚାପରେ ପୁଣି ଥରେ ରହିଲେ ଆପଣ।
ନା ନାଇଁ, ଚାପରେ ନାହିଁ, ଆପଣ ଛୋଟ ଛୋଟ ଘଟଣାର ହାସ୍ୟ ସୃଷ୍ଟି ହେଇପାରେ।
ଆଚ୍ଛା, ଠିକ ଅଛି।
ମୁଁ ସକାଳୁ ସକାଳୁ ଆଜି ଗାଡ଼ି ତଳେ ଗୋଟେ କୁକୁର ଶୋଇଛି। ମୋ ପୁଅ ଦେଖିଲା, ମୋ ପୁଅ ଯାହା କହିଲା ତାହା ହିଁ ହାସ୍ୟ ଥିଲା। ତାକୁ ବାସ୍ ଅନୁଶୀଳନ କରିବା କଥା। ସେ କହିଲା ଗୋଟେ ମେକାନିକ୍ ଭଳିଆ କ'ଣ ତା ତଳେ ଶୋଇପଡ଼ିଛୁ, ଯେମିତି ମେକାନିକ୍ ଶୋଇଥାଏ ସଜେଇବା ପାଇଁ, ସେ ସେମିତି ଶୋଇଯାଇଛି। ତ କବିତା, ଗୋଟିଏ ସମ୍ପତ୍ତି ଅରଜିକି କେହି କାହାକୁ ପାରିନି ଜିଣି, ଗୋଟିଏ ସମ୍ପତ୍ତି ଓଠଧାରେ ଥିଲେ ପୁରା ମଣିଷକୁ ନେବ କିଣି, ପୁରା ମଣିଷକୁ ନେବ କିଣି। ସେ ସମ୍ପତ୍ତିଟା ହେଉଛି ହସ। ହସିବା ସବୁବେଳେ ଆବଶ୍ୟକ। ହାସ୍ୟରସର କଥାଟି ଶୁଣିବା, ହାସ୍ୟରସର କବିତାଟି ଶୁଣିବା ରେ ହସ ମାଡ଼ିଥାଏ। ତ ମୁଁ ସବୁବେଳେ କହେ, ଯେଉଁ କଥା ଆପଣ ଆରମ୍ଭ କରିଥିଲେ, ପତ୍ନୀ ସହିତ କେମିତି ଝଗଡ଼ାକୁ ଦୂର କରିବେ, ପତ୍ନୀ ସହିତ କେମିତି ଭଲ ସମ୍ପର୍କ ରହିବ, ଯଥେଷ୍ଟ କାରଣ ନଥାଇକି ଅନେକ ସମୟରେ ସବମିସିଭ୍ ହେଇଯିବା କଥା।
ଆଜ୍ଞା,
ଲୋକ ପତ୍ନୀକୁ ଭଲ ପାଆନ୍ତି, ଲୋକ ପତ୍ନୀକୁ ଶ୍ରଦ୍ଧା କରନ୍ତି। ମୁଁ ପତ୍ନୀକୁ ଭକ୍ତି କରେ।
ଆଚ୍ଛା,
ମୁଁ ପତ୍ନୀକୁ ଚୌକି ଉପରେ ବସେଇ ଦିଏ, ମୁଁ ତଳେ ବସେ, ଭକ୍ତିଭର ବନ୍ଦନା ଗାଏ।
ଭକ୍ତିଭରା ବନ୍ଦନା ଆପଣ ରେଡି କରୁଛନ୍ତି ବୋଧେ କିଛି?
ଯାଏ ନା ମନ୍ଦିର ମସଜିଦ ଗିର୍ଜା, ଜପତ ନିରନ୍ତର କେବଳ ଭାର୍ଯ୍ୟା, ଜପତ ନିରନ୍ତର କେବଳ ଭାର୍ଯ୍ୟା।
ବହୁତ ଭଲ ଲାଗିଲା। ଆପଣ ସଫଳତାର ସହିତ ବହୁତ ଆଗକୁ ଆସିଛନ୍ତି, ବହୁତ ଆୱାର୍ଡ ପାଇଛନ୍ତି, ବହୁତ ଆଚିଭମେଣ୍ଟ ଅଛି ଆପଣଙ୍କର। ସେ ଭିତରେ ଆପଣଙ୍କୁ କେବେ ଗୋଟେ ଲାଗିଥିଲା ଯେ ଏଇଟା ରିଏଲ୍ ଜ୍ଞାନ ହୋତା ଡିଜର୍ଭ କରୁଥିଲା ଯେଉଁ ଆୱାର୍ଡଟା ମୁଁ ପାଇଲି, ଏବଂ ତାକୁ ନେଇକି ଆପଣ ଗୋଟେ ମାଇଲ ଷ୍ଟୋନ୍ ବୋଲି କହିବେ, ଆପଣଙ୍କ ଜୀବନର ଗୋଟେ ଗୋଲ୍ଡେନ୍ ମୋମେଣ୍ଟ ବୋଲି କହିବେ ଆପଣ?
ଦେଖନ୍ତୁ, ପୁରସ୍କାର ପାଇକିରି କେହି ଗୋଟେ ଆଚିଭମେଣ୍ଟ ପାଇଛି ମୁଁ ଏକଥା କହିବି ନାହିଁ। ଯେତେବେଳେ ଯେଉଁଠି ପୁରସ୍କାର ମିଳେ ଜଣଙ୍କର ସମ୍ମାନ କେତେ ବଢ଼େ ମୁଁ ଜାଣିନି, କିନ୍ତୁ ତା ବିଷୟରେ ନକାରାତ୍ମକ ଚର୍ଚ୍ଚା, ନେଗେଟିଭ୍ ଡିସ୍କସନ୍ ବେଶୀ ଆରମ୍ଭ ହେଇଯାଏ।
ଆଚ୍ଛା, ସେଥିପାଇଁ ଆପଣ ପୁରସ୍କାରକୁ ଗୁରୁତ୍ୱ ଦିଅନ୍ତି।
ନା, ପୁରସ୍କାରକୁ ମୁଁ ଗୁରୁତ୍ୱ ଦିଏ, କାରଣ ଯେଉଁମାନେ ଡାକୁଛନ୍ତି ଆଉ ଯେଉଁମାନେ ସମ୍ମାନିତ କରୁଛନ୍ତି, ସେମାନେ ଯେଉଁ ସମ୍ମାନର ସହିତ ଡାକୁଛନ୍ତି ତାକୁ ଅସମ୍ମାନ ଜଣାଇବା ମୋର ଉଦ୍ଦେଶ୍ୟ ନୁହେଁ।
ଆଚ୍ଛା, ତ ଆପଣଙ୍କ ପାଇଁ ଲୋକଙ୍କ ଭଲ ପାଇବାଟା ସବୁଠୁ ବଡ଼ ପୁରସ୍କାର।
ନିଶ୍ଚିତ ଭାବରେ ଯେତେବେଳେ କୁହାଯାଏ ହାସ୍ୟ ବ୍ୟଙ୍ଗକୁ ସାହିତ୍ୟ ବୋଲିକିରି କେହି କେହି ଅସ୍ୱୀକାର କରନ୍ତି, ଏଭଳିକି ସାହିତ୍ୟ ଏକାଡେମୀ ବ୍ୟଙ୍ଗ ସାହିତ୍ୟକୁ ଗୁରୁତ୍ୱ ଦେବ ନାହିଁ, ଏହା ବହୁତ ବାର ଦେଖାଯାଇଛି। ମୁଁ ସବୁବେଳେ ଗୋଟେ କଥା କହେ, ସାହିତ୍ୟ ଏକାଡେମୀର ଦୟାରୁ ବ୍ୟଙ୍ଗ ସାହିତ୍ୟିକ ବଞ୍ଚେ ନାହିଁ। ହାସ୍ୟ ସାହିତ୍ୟ ଲେଖୁଥିବା, ବ୍ୟଙ୍ଗ ସାହିତ୍ୟ ଲେଖୁଥିବା ଲୋକ ସାହିତ୍ୟ ଏକାଡେମୀ ଦୟାରୁ ବଞ୍ଚେ ନାହିଁ। ସେ ସିଧାସଳଖ ମଣିଷ ହୃଦୟରୁ, ମଣିଷ ମନରୁ ସାର୍ଟିଫିକେଟ୍ ପାଇଥାଏ। ସିଧାସଳଖ କୋଟି କୋଟି ଓଡ଼ିଆ ସେମାନଙ୍କୁ ସାର୍ଟିଫିକେଟ୍।
ହୃଦୟରେ ଆପଣ ଘର ବନେଇ ପାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଜିର ଦିବସରେ ଆପଣ ଯୋଗ ଦେବା ପାଇଁ ଷ୍ଟୁଡିଓରେ ଆମ କଲର ମାନଙ୍କୁ ହସେଇବା ପାଇଁ, ଏବଂ ଆମେ ମଧ୍ୟ ଆପଣଙ୍କର ବହୁମୂଲ୍ୟ ସମୟ ପାଇକି ବହୁତ ଖୁସି ହେଲୁ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିବା ପାଇଁ। ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।